ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଶୁଣିବା ଗୋଟେ କାହାଣୀ, ଭୟାନକ ରାତିର ନିରୀହ କାନ୍ଦଣା, ରହସ୍ୟମୟ କାହାଣୀ। ସାଙ୍ଗମାନେ, ରାତି କ'ଣ ସତରେ କାନ୍ଦେ? ଚାଲନ୍ତୁ ଏହି କାହାଣୀରେ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। ସେଦିନ ଥାଏ ଏମିତି ଏକ ବର୍ଷା ରାତି। ପ୍ରବଳ ବର୍ଷା, ତା ସାଙ୍ଗକୁ ପବନ ଓ କୁଆପଥର ମାଡ଼। ସନ୍ଧ୍ୟାବେଳୁ ବର୍ଷା ଆରମ୍ଭ ହେଲାଣି ଯେ ଆଉ କମିବାର ନାଁ ଧରୁନି। ଯୋଗକୁ ଲାଇନ୍ ମଧ୍ୟ କଟିଯାଇଥାଏ। ଚାରିଆଡ଼େ ବିଜୁଳି ଚମକି ଉଠୁଥାଏ। ରହି ରହି ଘଡ଼ଘଡ଼ି ଶବ୍ଦଟା ବି ସେହି ବର୍ଷା ରାତିକୁ ଆହୁରି ଭୟଙ୍କର କରିଦେଉଥାଏ। ସହରଠାରୁ ଦୂରରେ ଥିବା କେଉଁ ଏକ ଅଜଣା ଗାଁ। ଗାଁ ଶେଷରେ ଥିବା ଶୂନଶାନ ଜାଗାର ସେହି ଛୋଟ ଚାରି ବଖୁରିଆ ସରକାରୀ କ୍ୱାର୍ଟରଟିର ଏକ କୋଠରୀରେ ଶୋଇଛି ଅବିନାଶ। ନୀରବ ନିଶବ୍ଦ ସେଇ ଘରଟି ଭିତରେ ସେ ଏକା। ପୁଣି ଏଇଭଳି ଏକ ବର୍ଷା ରାତିରେ। ମଝିରେ ମଝିରେ ଦୂର ଜଙ୍ଗଲରୁ ଭାସି ଆସୁଥାଏ ବିଲୁଆର ହୁକେ ହୋ ରଡ଼ି ଅବା ବୁଲା କୁକୁରଙ୍କ ଭୟାନକ ଭୁକିବାର ଶବ୍ଦ। ଅବଶ୍ୟ ଅବିନାଶ ଜଣେ ନିର୍ଭୀକ ଓ ସାହସୀ ପିଲା। ତଥାପି ମଧ୍ୟ ଏଭଳି ଏକ ଅଜଣା ଗାଁ ଯେଉଁଠାକୁ ସେ ପ୍ରଥମ କରି ଯାଇଛି, ସେଭଳି ଏକ ଜାଗାରେ ଏକା ରହିବା, ପୁଣି ଭୟାନକ ବର୍ଷା ରାତିରେ, ତାକୁ ଟିକେ ଅଡ଼ୁଆ ଲାଗୁଥାଏ। ଖଟ ଉପରେ ପଡ଼ି ପଡ଼ି ଅବିନାଶ ଶୋଇବାକୁ ଚେଷ୍ଟା କରୁଥାଏ, କିନ୍ତୁ ଆଖିକୁ ନିଦ ଆସୁନଥାଏ। ହଠାତ୍ ସେହି ସମୟରେ ଶୋଇବା ଘର ଝରକା ପାଖରେ କାହାର ଏକ ପାଉଁଜି ଶବ୍ଦ ଶୁଣି ସେ ଚମକି ଉଠିଲା। ଶୋଇବା ଜାଗାରୁ ଉଠି ବସିଲା। ଶବ୍ଦକୁ ଶୁଣିବା ପାଇଁ ସେ ଝରକା ପାଖକୁ ଗଲା। ଧୀରେ ଧୀରେ ପାଉଁଜି ଶବ୍ଦଟି ଝରକା ପାଖରୁ ଦୂରେଇ ଦୂରେଇ ଯାଉଥିଲା। ମନର ଭ୍ରମ ଭାବି ସେ ଆସି ପୁଣି ଶୋଇବାକୁ ଚେଷ୍ଟା କଲାବେଳେ ପୁଣି ଥରେ ସେହି ଏକାଭଳି ପାଉଁଜି ଶବ୍ଦ ଶୁଭିଲା। ଏଥର କିନ୍ତୁ ସେ ଆଉ ଉଠି ଦେଖିବାକୁ ଗଲା ନାହିଁ। ଆଖି ବନ୍ଦ କରି ସେମିତି ପଡ଼ି ରହିଲା। ହଠାତ୍ କିନ୍ତୁ ଏକ ଭୟଙ୍କର ଘଟଣା ଘଟିଲା, ଯାହାକି ଅବିନାଶର କଳ୍ପନା ବାହାରେ ଥିଲା। ଏହା ଥିଲା ଏକ ଛୋଟ ଶିଶୁର କାନ୍ଦ ଶବ୍ଦ, ଯେତେବେଳେ କି ସେଇ କ୍ୱାର୍ଟର ପାଖରେ ଅନ୍ୟ କୌଣସି ଘର ନଥିଲା। ଅବିନାଶର ମନରେ ଭୟ ଓ ପ୍ରଶ୍ନବାଚୀ। କେଉଁଠୁ ଆସୁଛି ଏହି ଶବ୍ଦ ଏତେ ବର୍ଷା ଝଡ଼ ରାତିରେ? ପୁଣି ଛୁଆଟିର କୁଆଁ କୁଆଁ ରଡ଼ି। କ'ଣ ହୋଇପାରେ କାରଣ? କାହାକୁ ପଚାରିବ ଆଉ କିଏ ବା କହିବ? ଅବିନାଶ ନିଜ ଶେଯ ଉପରେ ଉଠି ବସିଲା ଆଉ ଭାବିଲା, ବାହାରକୁ ଯାଇ ଥରେ ଦେଖିବ କି? କିନ୍ତୁ ଏକ ଅଜଣା ଆତଙ୍କରେ ତାର ସାରା ଶରୀର ଥରି ଉଠୁଥାଏ। ଅବିନାଶ ଭାବିଲା, ଥରେ ଯାଇ ଦେଖିଦେଲେ କ୍ଷତି କ'ଣ? ତେଣୁ ଶବ୍ଦଟି ଶୁଣି ଶୁଣି ସେଇଆଡ଼କୁ ସେ ପାଦ ବଢ଼ାଇଲା। କିନ୍ତୁ ହଠାତ୍ ଶବ୍ଦଟି ବନ୍ଦ ହୋଇଯିବାରୁ ସେ ଆଉ ବାହାରକୁ ନ ଯାଇ ନିଜ ରୁମ୍କୁ ଚାଲିଗଲା ଆଉ ପୁଣି ଶୋଇବାକୁ ଚେଷ୍ଟା କଲା। କିନ୍ତୁ ରହି ରହି ସେଇ ପାଉଁଜି ଶବ୍ଦ ଆଉ ଛୁଆଟିର କୁଆଁ କୁଆଁ ରଡ଼ି ତା କାନରେ ବାଜୁଥାଏ। ପିଲାବେଳୁ ସାହସୀ ଓ ନିର୍ଭୀକ ଅବିନାଶ ମନରେ ଏବେ ଭୟ ଘର କରିବାକୁ ଲାଗିଲା। ତାର ମନେ ପଡ଼ିଯାଉଥିଲା ଜେଜେମାଙ୍କ କୋଳରେ ଶୋଇ ଶୋଇ ଶୁଣିଥିବା ଭୂତ ଓ ପ୍ରେତଙ୍କ କଥା। କେମିତି ତାଙ୍କ ଗାଁ ରାଧୁଆକୁ ପ୍ରେତ ଘୋଷାରି ନେଇଥିଲା ତାଙ୍କ ଘରୁ। କେମିତି ମାଳତୀ ମାଉସୀର ଝିଅ ଦେହରେ ତା ଜେଜେଙ୍କ ଭୂତ ଲାଗିଥିଲା ଆଉ ତାଙ୍କୁ ସାଙ୍ଗରେ ନେଇଯିବାକୁ ବସିଥିଲା। ଗୁଣିଆ ଡାକି ଝଡ଼ା ଫୁଙ୍କା କରିବାରୁ ଝିଅ ଦେହ ଭଲ ହେଲା। ଏଇସବୁ ଭାବୁ ଭାବୁ କେତେବେଳେ ତା ଆଖିକୁ ନିଦ ଆସିଯାଇଛି। ସକାଳ ସୂରୁଜର ସୁନେଲି କିରଣ ଝରକା ଦେଇ ସିଧା ପଡ଼ିଲା ଅବିନାଶ ମୁହଁରେ। ଶେଯରୁ ଉଠି ସେ ନିତ୍ୟକର୍ମ ସାରି ଠିକ୍ 8:30ରେ ଅଫିସ ବାହାରିଗଲା। ଅଫିସରେ ସବୁ କାମ ସେ ଠିକ୍ ଭାବରେ କରୁଥାଏ, କିନ୍ତୁ ମଝିରେ ମଝିରେ ମନେ ପଡ଼ିଯାଉଥାଏ ସେଇ ରାତିର ପାଉଁଜି ଓ ଛୁଆର କାନ୍ଦ ଶବ୍ଦ। ସେ ନିଜ କାମ ସାରି ଘରକୁ ଫେରୁ ଫେରୁ ସନ୍ଧ୍ୟା 6ଟା। ମୁହଁ ହାତ ଧୋଇ ଚାହା କରିବା ପାଇଁ ରୋଷେଇ ଘରକୁ ଯିବାରୁ ତାକୁ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ଲାଗିଲା ଯେମିତି ତା ଅନୁପସ୍ଥିତିରେ ସେଠିକି କେହି ଆସିଥିଲା। କାରଣ ଜଣେ ଏକୁଟିଆ ଅବିବାହିତ ଯୁବକ ରହୁଥିବା ରୋଷେଇ ଘରଟି, ଯାହା 2 ଦିନ ଆଗରୁ ଅସନା ହୋଇ ପଡ଼ିଥିଲା, ଆଜି ହଠାତ୍ ଅତି ସୁନ୍ଦର ଓ ପରିଷ୍କାର ଭାବେ ସଜା ହୋଇ ରହିଛି। ଚା କପ୍ ନେଇ ସେ ବାହାରକୁ ଆସିଲା। ସେ କିଛି ବୁଝିପାରୁନଥିଲେ ମଧ୍ୟ ମନରେ ସନ୍ଦେହ ଥିଲା ଯେ ସେଇ ଘରେ କିଛି ନା କିଛି ରହସ୍ୟ ରହିଛି। ପ୍ରକୃତରେ ସେଇ ଘରେ ହିଁ ଘଟିଥିଲା ଅତୀତରେ ଏମିତି କିଛି ରହସ୍ୟମୟ ଘଟଣା, ଯାହା ବିଷୟରେ ଅବିନାଶ ସମ୍ପୂର୍ଣ୍ଣ ଅନଭିଜ୍ଞ ଥିଲା। କାରଣ ସେ ଏଇ କ୍ୱାର୍ଟରକୁ ଆସିବା ଦିନଠାରୁ ହିଁ ତା ସହ କିଛି ନା କିଛି ସନ୍ଦେହଜନକ ଘଟଣା ଘଟି ଚାଲିଛି। ଯେମିତିକି ସେ ରାତିରେ ରୋଷେଇ କରିବା ସମୟରେ ହଠାତ୍ ଲାଇନ୍ କଟିଯିବା ଓ ତା ପଛପଟ ଦେଇ ଛାଇଟେ ଚାଲିଯିବା, ରାତି ଅଧରେ ଝରକା ପାଖରୁ ପାଉଁଜି ଶବ୍ଦ ଶୁଭିବା, ଆଉ ପାଖ ଆଖରେ କେହି ନଥାଇ ମଧ୍ୟ ହଠାତ୍ ଛୋଟ ଛୁଆର କାନ୍ଦ ଶୁଭିବା। ଏସବୁ ଅବିନାଶକୁ ଯେମିତି ସୂଚେଇ ଦେଉଥାନ୍ତି କି ନିଶ୍ଚୟ ସେ କିଛି ରହସ୍ୟ ବିଷୟରେ ଅଜଣା ରହିଯାଇଛି। ପରଦିନ ସନ୍ଧ୍ୟା ସମୟରେ ଅବିନାଶ ଜଲ୍ଦି ଅଫିସରୁ ଫେରି ଆସିଛି ଓ ଲାପଟପ୍ ଧରି ଡ୍ରଇଂ ରୁମ୍ରେ ବସିଛି। ହଠାତ୍ କିଛି ଗୋଟେ ପଡ଼ିଯିବାର ଶବ୍ଦ ଶୁଭିଲା। ସେ ଉଠି ଦୌଡ଼ିଗଲା ବେଡରୁମ୍କୁ। ଦେଖିଲା ତାର ବହି ଥାକରେ ଥିବା ସୁନ୍ଦର ଫଟୋ ଫ୍ରେମ୍ଟି ତଳେ ପଡ଼ି ଭାଙ୍ଗିଯାଇଛି। ତାକୁ ତଳୁ ଉଠେଇ ସଫା କରି ସେ କାଚଗୁଡ଼ିକୁ ଡଷ୍ଟବିନ୍ରେ ପକେଇ ଦେଇ ପୁଣି ବାହାରକୁ ଚାଲିଗଲା। ଯାଇ ଦେଖେ ତ ଲାପଟପ୍ ସ୍କ୍ରିନରେ ଯେଉଁଠି ସେ ଅଫିସ କାମ ପାଇଁ ଏକ ଫାଇଲ୍ ଖୋଲିଥିଲା, ତାହା ବନ୍ଦ ହେଇ ତା ବଦଳରେ ସ୍କ୍ରିନରେ ଏକ ସୁନ୍ଦର ଝିଅର ଫଟୋ ଆସିଯାଇଥିଲା। ଅବିନାଶ ଭାବିଲା, ତା ଲାପଟପରେ ତ କୌଣସି ସେମିତି ଝିଅର ଫଟୋ ନାହିଁ, ତାହେଲେ ଏଇ ଫଟୋ ଆସିଲା କେଉଁଠୁ? ସେ ସାଙ୍ଗେ ସାଙ୍ଗେ ଫଟୋ ଗ୍ୟାଲେରୀ ଚେକ୍ କଲା, କିନ୍ତୁ ଆଶ୍ଚର୍ଯ୍ୟର କଥା, ସେଠି ତାକୁ କିଛି ମଧ୍ୟ ଫଟୋ ମିଳିଲା ନାହିଁ। ଠିକ୍ ପର ମୁହୂର୍ତ୍ତରେ ଫଟୋଟି ଅଦୃଶ୍ୟ ହେଇଗଲା। ସେଦିନ ରାତି ମଧ୍ୟ ଏମିତି କିଛି ଘଟଣା ଘଟିଲା। ଅବିନାଶ ଖାଇସାରି ଶୋଇବାକୁ ଗଲାବେଳେ ହଠାତ୍ ରୋଷେଇ ଘରୁ କିଛି ପଡ଼ିବାର ଶବ୍ଦ ଶୁଣି ଆସି ଦେଖେ ତ ବାସନଗୁଡ଼ିକ ଏପଟ ସେପଟ ହୋଇ ତଳେ ପଡ଼ିଛି। ତାକୁ ଉଠେଇ ସଜାଡ଼ି ରଖି ବେଡ଼ରୁମ୍କୁ ଗଲାରୁ ପୁଣି ଦେଖିଲା ଡଷ୍ଟବିନ୍ରେ ଅଳିଆ ଆବର୍ଜନା ଗୁଡ଼ିକ ଘର ସାରା ବିଛେଇ ହୋଇ ଯାଇଛି। ସେ ବୁଝିପାରୁନଥାଏ କାହିଁକି ତାହା ସହ ଏମିତି ହେଉଛି। ସବୁକିଛି ସଫା କରି ସାରି ଶୋଇବାକୁ ଚେଷ୍ଟା କଲା ସେ। ଆଖି ଲାଗି ଆସିଛି, ହଠାତ୍ ସେଇ ପାଉଁଜି ଶବ୍ଦ ପୁଣି ତାକୁ ଶୁଭିଲା। ସେ ଆଖି ବୁଜି ଶୋଇବାକୁ ଚେଷ୍ଟା କରୁଥାଏ, ସବୁ ଶୁଣି ମଧ୍ୟ କିଛି ନ ଶୁଣିଲା ଭଳି। କିନ୍ତୁ ଏଥର ପାଉଁଜି ଶବ୍ଦ ଆଉ ବନ୍ଦ ହେଲାନି। ତା ସହ ଝରକା ଆରପଟରେ କେହି ଜଣେ ଠିଆ ହେବାର ଦେଖାଗଲା। ଏବେ ତା ସନ୍ଦେହ ଦୃଢ଼ୀଭୂତ ହେଲା ଯେ ସେ ଘର ଭିତରେ କିଛି ନା କିଛି ରହସ୍ୟ ନିଶ୍ଚୟ ଅଛି। ଅବିନାଶ ଏଇଭଳି ପ୍ରାୟ ଅସୁବିଧାର ସାମ୍ନା କରୁଥାଏ ସେ ଘରକୁ ଆସିବା ଦିନରୁ। କିନ୍ତୁ ବୁଝିପାରୁନଥାଏ ଯେ କ'ଣ ପାଇଁ ତା ସାଥିରେ ଏମିତି ହେଉଛି। ସକାଳୁ ସେ କାମ ସାରି ଅଫିସ ଚାଲିଯାଏ ଓ ସନ୍ଧ୍ୟାରେ ଫେରି ଦେଖେ ତ ପ୍ରତିଦିନ କିଛି ନା କିଛି ଜିନିଷ ଅସଜଡ଼ା ହେଇ ପଡ଼ିଛି। ସେ ଏସବୁର କାରଣ ଜାଣିବା ପାଇଁ ସେ କ'ଣ କରିବ କିଛି ଠିକ୍ କରିପାରିଲା ନାହିଁ। ସେଦିନ ସନ୍ଧ୍ୟାରେ ଅବିନାଶ ନିଜ ବେଡ଼ରୁମ୍ ଝରକା ପାଖ ଷ୍ଟଡି ଟେବୁଲରେ ବସି ଏହିସବୁ ବିଷୟ ନିଜ ଡାଏରୀରେ ଲେଖୁଥାଏ। ବାହାରେ ସୂର୍ଯ୍ୟ ଅସ୍ତ ହୋଇଗଲେଣି। ସାରା ଆକାଶକୁ କଳାମେଘ ଢାଙ୍କି ରଖିଛି। ହଠାତ୍ ଦେଖୁ ଦେଖୁ ମୂଷଳଧାର ବର୍ଷା ଆରମ୍ଭ ହୋଇଗଲା। ଝରକା ସେପାଖରେ ଘରର ପଛପଟ। ଅବିନାଶ ସେଠିକି ଯିବା ଦିନରୁ କେବେ ମଧ୍ୟ ଘର ପଛପଟକୁ ଯାଇନାହିଁ କିମ୍ବା ଯିବାର କୌଣସି ଆବଶ୍ୟକତା ହେଇନି। ଆଜି ସେ ଆଶ୍ଚର୍ଯ୍ୟ ହୋଇ ଦେଖୁଛି ଝରକା ଆରପଟର ସୌନ୍ଦର୍ଯ୍ୟକୁ, ଯେଉଁଠି ଅଛି ଏକ ଅତି ବଡ଼ ନହେଲେ ବି ଅତି ଛୋଟ ନଥିବା ପୋଖରୀଟିଏ। ପୋଖରୀର ପାଣିରେ ବର୍ଷା ପାଣି ପଡ଼ି ଆହୁରି ସୁନ୍ଦର ଦେଖାଯାଉଛି। ପୋଖରୀକୁ ଲାଗି ଏକ ତୋଟା, ଯେଉଁଠାରେ ରହିଛି ବଡ଼ ବଡ଼ ଆମ୍ବ ଓ ପଣସ ଗଛ ଗୁଡ଼ିଏ। କିନ୍ତୁ ସେସବୁ ଭିତରେ ଥିଲା ଏକ ବିଚିତ୍ର ବରଗଛ, ଯାହା ପୋଖରୀର ଅତି ନିକଟରେ ଥିଲା। ଗଛଟିର ଆକାରକୁ ଦେଖିଲେ ମନେହୁଏ ଯେପରି ଏକ ଝିଅ ବସିଛି ଗୋଟେ ଗୋଡ଼କୁ ଲମ୍ବାଇ ଆଉ ଗୋଡ଼କୁ ଉପରକୁ ଭାଙ୍ଗି ଆଉ ହାତଟି ରଖିଛି ମାଟି ଉପରେ। ଲମ୍ବା ଲମ୍ବା ବାଳଗୁଡ଼ିକ ବରଗଛର ଓହଳ ଭଳି ମାଟି ଉପରକୁ ଝୁଲି ରହିଛି। ଏଇ ବିଚିତ୍ର ବରଗଛକୁ ଦେଖି ଅବିନାଶ ମଧ୍ୟ ଟିକେ ଆଶ୍ଚର୍ଯ୍ୟ ଓ ଭୟଭୀତ ହେଲା। ବର୍ଷା ଅନବରତ ଚାଲିଥାଏ। ଡାଏରୀକୁ ବନ୍ଦ କରି ଉଠି ଆସିଲା ଝରକା ନିକଟକୁ ଆଉ ଏକ ଧ୍ୟାନରେ ଦେଖିବାକୁ ଲାଗିଲା ଗଛକୁ। ସତେ ଯେମିତି କେହି ଝିଅ ସେଠି ବସିଛି ଏକା ଏକା। ସତେ ଯେମିତି ଏତେ ବଡ଼ ଦୁନିଆରେ ସେ ସମ୍ପୂର୍ଣ୍ଣ ଏକା। ଅବିନାଶର ମନରେ ସେଇ ଗଛକୁ ନେଇ କିଛି ଆଶଙ୍କା ନଥିଲା। କାରଣ ସେ ଭାବିଲା, ବିଭିନ୍ନ ଗଛର ଆକୃତି ଅଲଗା ଅଲଗା ଥାଏ, ଠିକ୍ ସେମିତି ଏଇ ଗଛର ମଧ୍ୟ ଥିବ। ଏହା ଭାବି ସେ ଚାଲିଗଲା ନିଜ ରୋଷେଇ ଘରକୁ ରାତି ପାଇଁ ରୋଷେଇ କରିବାକୁ। ବର୍ଷା ଛାଡ଼ି ଯାଇଥାଏ, ତଥାପି ରୋଷେଇ ଘର ଝରକା ଦେଇ ଥଣ୍ଡା ପବନ ଘର ଭିତରକୁ ଆସୁଥାଏ। ରୋଷେଇ ସାରିଦେଇ ଅବିନାଶ ଆସି ବସିଲା ଡ୍ରଇଂ ରୁମ୍ରେ। ସେହି ସମୟରେ ଫୋନ୍ ଆସିଲା ତା ମାଆଙ୍କର। ମାଆଙ୍କ ସହ କଥା ହେଲାବେଳେ ମଧ୍ୟ ସେ ବହୁତ ଅନ୍ୟମନସ୍କ ରହୁଥିଲା। ମା ମଧ୍ୟ ଭାବିଲେ ପୁଅ ଅଫିସ କାମରେ ବ୍ୟସ୍ତ ଥିବ। ଖାଇସାରି ସେ ଶୋଇବା ପାଇଁ ରୁମ୍କୁ ଗଲା, କିନ୍ତୁ ଆଖିକୁ ନିଦ ଆସୁନଥାଏ। ବାରମ୍ବାର ତାର ସେଇ ଅଦ୍ଭୁତ ଗଛ ଆଉ ସେ ଲାପଟପରେ ଦେଖିଥିବା ଝିଅଟିର ଭାବନାକୁ ମନକୁ ଆସୁଥାଏ। ଅଫିସରେ ନୂଆ ଥିବା ଯୋଗୁଁ କାହାକୁ କିଛି ପଚାରି ପାରୁନଥିଲା ଅବିନାଶ। ହୁଏତ ଅଫିସରେ ତାକୁ ଗୋଟେ ଅଜଣା ଝିଅ ବିଷୟରେ ପଚାରିବାର ଶୁଣିଲେ ଖରାପ ଭାବିପାରନ୍ତି କିମ୍ବା ଅଦ୍ଭୁତ ଦେଖାଯାଉଥିବା ଗଛ ବିଷୟରେ କହିଲେ ମାନସିକ ରୋଗୀ ବୋଲି ଭାବିବେ, ତେଣୁକରି ସେ ନିଜ କାମରେ ହିଁ ବ୍ୟସ୍ତ ରହୁଥିଲା। ଏମିତି ଭାବୁ ଭାବୁ ଅବିନାଶକୁ ନିଦ ଆସିଯାଇଛି। ହଠାତ୍ ତାକୁ କାହାର ଉପସ୍ଥିତି ଅନୁଭବ ହେଲା ନିଜ କୋଠରୀରେ। କିନ୍ତୁ ନିଦ ଏତେ ଥାଏ ଯେ ସେ ଉଠିବା ପାଇଁ ଆଉ ଚେଷ୍ଟା ନ କରି ପୁଣି ଶୋଇପଡ଼ିଲା। କିଛି ସମୟ ପରେ ସେ ସେହି ଉପସ୍ଥିତିକୁ ସତ ବୋଲି ଜାଣିଲା, ଯେତେବେଳେ କାହାର ଗରମ ନିଶ୍ୱାସ ତା ବେକରେ ବାଜିଲା ଆଉ ତା ଦେହରେ କାହାର ହାତ ସ୍ପର୍ଶ ବାଜିଲା। ଅବିନାଶ ଭୟଭୀତ ହୋଇ ହଠାତ୍ ଉଠି ବସିଲା ବେଳକୁ ପାଖରେ କେହି ନାହିଁ। ସେ ଗୋଟାପଣେ ଝାଳରେ ଭିଜି ଯାଇଥାଏ ଆଉ ଭୟରେ ଥରୁଥାଏ। ସେ ଲାଇଟ୍ ଅନ୍ କରି ଦେଖିଲା, କୁଆଡ଼େ କେହି ନାହାନ୍ତି। ଝରକା ଆଡ଼ୁ ଆସୁଥିବା ବିଜୁଳି ଆଲୋକ ଏବଂ ପବନର ସୁ ସୁ ଶବ୍ଦ ପରିବେଶକୁ ଆହୁରି ଭୟଙ୍କର କରିଦେଉଥାଏ। ଅବିନାଶ ପାଣି ଗିଲାସ ପିଇ ପୁଣି ଶୋଇବାକୁ ଚେଷ୍ଟା କଲା, କିନ୍ତୁ ନିଦ ଆସୁନଥାଏ। ସେ ଲାଇଟ୍ ଅଫ୍ କରି ଲାପଟପ୍ ଖୋଲି ବସିଲା ଫିଲ୍ମ ଦେଖିବା ପାଇଁ। କିଛି ସମୟ ଫିଲ୍ମଟି ଚାଲିବା ପରେ ହଠାତ୍ ଆପେ ଆପେ ବନ୍ଦ ହୋଇ ଗୋଟେ ଆଶ୍ଚର୍ଯ୍ୟଜନକ ଛବିଟିଏ ଦେଖାଗଲା। ଛବିଟି ଥିଲା ସେଇ ବିଚିତ୍ର ବରଗଛ, ଯାହା ତଳେ ଠିଆ ହେଇଛି ଗୋଟିଏ ଝିଅ। ଝିଅର ମୁହଁକୁ ଦେଖି ଅବିନାଶ ଡରିଯାଇ ଲାପଟପ୍ ବନ୍ଦ କରିଦେଲା। କାରଣ ସେ ଥିଲା ସେଇ ଝିଅର ଯାହାର ଫଟୋ ପୂର୍ବରୁ ଥରେ ଲାପଟପ୍ ସ୍କ୍ରିନରେ ଆସିଥିଲା। ଏ ଝିଅଟି ତେବେ କିଏ, ଯାହାର ଫଟୋ ଅବିନାଶର ଲାପଟପରେ ଆଗରୁ କେବେ ବି ଆସିନି? ତାହେଲେ ନିଶ୍ଚୟ ଏଇ ଘର ସହିତ ତାହାର କିଛି ନା କିଛି ସମ୍ପର୍କ ନିଶ୍ଚିତ ଭାବରେ ରହିଛି। ଅବିନାଶ ବାରମ୍ବାର ଭାବିବାକୁ ଲାଗିଲା ଯେ ଏଇ ଘରକୁ ଆସିବାର କିଛି ଦିନ ପରେ ସେଇ ଝିଅଟିର ଫଟୋ ଲାପଟପରେ ଦେଖିଥିଲା। ପୁଣି ସେଇ ଅଦ୍ଭୁତ ବରଗଛ ତଳେ ମଧ୍ୟ ଏଭଳି ଜଣେ ଝିଅକୁ ଦେଖିଲା, ଆଉ ଆଜି ପୁଣି ଲାପଟପରେ। ତା ମାନେ ନିଶ୍ଚିତ ଭାବରେ ଏଇ ଘର ସହ ଝିଅଟିର କିଛି ନା କିଛି ସମ୍ପର୍କ ରହିଛି। କିନ୍ତୁ କାହିଁ ଏଇ ଘରକୁ ଆସିବା ପରଠାରୁ କେବେ ବି ଏଭଳି ତାକୁ ଲାଗିନି ଯେ ସେ ଆସିବା ପୂର୍ବରୁ ଏଠି ଆଉ କେହି ରହୁଥିଲେ। କାରଣ ଘର ମାଲିକ ନିଜ ଚାକର ହାତରେ ଘରର ତାଲା ଚାବି ପଠାଇ ଦେଇଥିଲେ, ଆଉ ଚାକରଟି ମଧ୍ୟ କହିଥିଲା ଯେ ସେ ଘର, ଯାହାକି ଏକ ସରକାରୀ କ୍ୱାର୍ଟର ଥିଲା ବୋଲି ଶୁଣିବାକୁ ମିଳେ, ପାଖାପାଖି 3 ବର୍ଷ ହେବ ବନ୍ଦ ହୋଇ ପଡ଼ିଛି। କିନ୍ତୁ ହଁ, ଘରକୁ ଆସିବା ଦିନଠାରୁ ହିଁ ଅବିନାଶକୁ ଲାଗିଥିଲା ଯେ ସେ ଅଫିସ ଗଲା ପରେ ଘରେ କିଛି ଘଟଣା ଘଟୁଛି। କାରଣ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ରୋଷେଇ ଘରଟି ସୁନ୍ଦର ଭାବରେ ସଜା ହୋଇଯାଉଛି ଓ ସଜା ଯାଇଥିବା ଶୋଇବା ଘରଟି ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଏତେ ସବୁ କଥା ଭାବୁ ଭାବୁ କେତେବେଳେ ଅବିନାଶକୁ ନିଦ ହେଇଯାଇଥିଲା। ସକାଳୁ ସକାଳୁ ଝରକା ଦେଇ ଖରା ପଡ଼ିବାରୁ ତାର ନିଦ ଭାଙ୍ଗିଲା। ସେ ଉଠି ଶେଯରେ ବସିଛି, ସେତେବେଳକୁ ରୋଷେଇ ଘରୁ କିଛି ଖଡ଼ଖଡ଼ ଶବ୍ଦ ଓ ଚୁଡ଼ିର ଶବ୍ଦ ଶୁଭିଲା, ଯେମିତି କିଛି କେହି ସକାଳୁ ଉଠି ରୋଷେଇ କରୁଛି। ଯେତେବେଳେ କି ସମ୍ପୂର୍ଣ୍ଣ ଘରଟିରେ ଅବିନାଶକୁ ଛାଡ଼ି ଆଉ କେହି ରହୁନାହାନ୍ତି। ସେ ଦେଖିବାକୁ ପାଇଁ ରୋଷେଇ ଘରକୁ ଗଲା, କିନ୍ତୁ ସେଠି ତ କିଛି ବି ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା ତ ସେତେବେଳେ ହେଲା, ଅବିନାଶର ନଜର ପଡ଼ିଲା ତା ଖାଇବା ବାସନ ଉପରେ, ଯେଉଁଥିରେ ସେ ଗତ ରାତିରେ ଖାଇଥିଲା ଆଉ ଅଇଁଠା ବାସନ ରଖିଦେଇଥିଲା ସକାଳେ ଧୋଇବା ପାଇଁ। କିନ୍ତୁ ସେ ବାସନ ସବୁ ସଫା ହୋଇ ନିଜ ଜାଗାରେ ରହିଛି। ଅବିନାଶର ମନରେ ଧୀରେ ଧୀରେ ଭୟ ଘର କରିବାକୁ ଲାଗିଲା। ସେ ଜାଣିପାରୁନଥାଏ ତା ସହ କ'ଣ ସବୁ ଘଟିଯାଉଛି। ଅଫିସ ସମୟ ହେଇଯିବାରୁ ସେ ଗାଧେଇବାକୁ ଚାଲିଗଲା। କିନ୍ତୁ ଏ କ'ଣ, ବାଥରୁମର କବାଟ ଭିତର ପଟୁ ବନ୍ଦ ଅଛି, ଯେମିତି କେହି ଭିତରେ ଅଛି। ସେ ଭାବିଲା ବୋଧେ କବାଟଟି ଆପେ ଆପେ ଲକ୍ ପଡ଼ିଯାଇଛି। ଏହା ଭାବି ସେ ଆଉ ଜୋରରେ ଖୋଲିବାକୁ ଚେଷ୍ଟା କଲା। ଏଥର କବାଟ ଖୋଲିଗଲା ଓ ସେ ଗାଧେଇବା ପାଇଁ ଚାଲିଗଲା। ଗାଧେଇ ସାରି ସେ ଅଫିସ ଯିବା ପାଇଁ ଘରୁ ବାହାରି ପଡ଼ିଲା। କିନ୍ତୁ ଅଫିସରେ ମଧ୍ୟ କେଉଁ କାମରେ ତାର ମନ ନ ଲାଗିବାରୁ ଛୁଟି ନେଇ ଚାଲିଆସିଲା। ସହରଠାରୁ ନିଛାଟିଆ ଏକାନ୍ତ ଜାଗାରେ ତା ଘରଟି ଥିବାରୁ ତା ସାଙ୍ଗସାଥି କେହି କେବେ ଘରକୁ ଆସିନଥାନ୍ତି। ଅବିନାଶ ଭାବିଲା ସେଦିନ ସାଙ୍ଗମାନଙ୍କୁ ନେଇ ତା ଘରକୁ ଯିବ। ଯଦି ପ୍ରକୃତରେ ତା ଘରେ କିଛି ଅଛି, ତାହେଲେ ସବୁଦିନ ଭଳି କିଛି ତ ଘଟଣା ଘଟିବ। ଆଉ ଯଦି ନହେଲା, ତାହେଲେ ସେ ଜାଣିବ ଯେ ଏକା ରହିବାରୁ ଏସବୁ ଭ୍ରମଧାରଣା ତା ମନକୁ ଆସୁଛି। ଏହା ଭାବି ସେ ତା ସାଙ୍ଗସାଥିଙ୍କୁ ଡାକିନେଲା ନିଜ ଘରକୁ, ଆଉ ସେମାନେ ମଧ୍ୟ ରାଜି ହେଇଗଲେ ଯିବା ପାଇଁ। ସେ ସମସ୍ତେ ରାତି ପାଇଁ କିଛି ଖାଇବା ନେଇଗଲେ। ସାଙ୍ଗମାନେ, ଆପଣମାନଙ୍କ ଜାଣିବା ପାଇଁ ଅବିନାଶ ସହିତ ତାର 4 ଜଣ ସାଙ୍ଗ ଯାଇଥାନ୍ତି। ସେମାନେ ହେଲେ ଅଙ୍କିତ, ଦୀପକ, ଆୟୁଷ ଓ ବିନାୟକ। ଅଙ୍କିତ ଅବିନାଶ ସହ ତା ଅଫିସରେ କାମ କରେ। ଦୀପକ ଅବିନାଶର କଲେଜ ସାଙ୍ଗ। ଆୟୁଷ ଓ ବିନାୟକ ସହିତ ଅବିନାଶର ପ୍ରଥମ ଥର ଦେଖା ହେଇଥାଏ। ସେମାନେ ହେଲେ ଦୀପକର ସମ୍ପର୍କୀୟ ଭାଇ। ଦୀପକ ଓ ବିନାୟକର ମଦ ପିଇବା ଓ ସିଗାରେଟ ଟାଣିବା ଭଳି ଅଭ୍ୟାସ ଥାଏ। ତେଣୁ ଅବିନାଶ ଆଉ ଅଙ୍କିତ ଖାଇବା ଆଣିବା ପାଇଁ ହୋଟେଲକୁ ଗଲାବେଳେ ଏ ଦୁହେଁ ବୋତଲ ଆଉ ସିଗାରେଟ କିଣି ସାରିଥିଲେ। ସମସ୍ତେ ଦୀପକର କାରରେ ଅବିନାଶ ଘରକୁ ଆସିଲେ। ସହରଠାରୁ କିଛି ଦୂର ଆସିବା ପରେ ଏକ ଅନ୍ଧାରିଆ ନିଛାଟିଆ କଚା ରାସ୍ତା ପଡ଼େ। ସମୟ ସେତେବେଳକୁ ହୋଇଥାଏ ରାତି 8:45। ରାସ୍ତାରେ କୌଣସି ଗାଡ଼ି ଯାଉନଥିବାରୁ ଅଧିକ ଶୂନଶାନ ଲାଗୁଥାଏ। ଏହି ସମୟରେ ହଠାତ୍ ଏକ ଧଡ଼ ଧଡ଼ ଶବ୍ଦ ହୋଇ କାରଟି ରହିଯିବାରୁ ସମସ୍ତେ ଟିକିଏ ଆଶ୍ଚର୍ଯ୍ୟ ହୋଇଗଲେ। କାରକୁ ଚଳାଉଥିବା ଆୟୁଷ କହିଲା, ଆରେ କେହି ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଯାଇ ଦେଖୁଛି କ'ଣ ହେଇଛି। ଦୀପକ କହିଲା, ବୋଧେ ଇଞ୍ଜିନ୍ ଗରମ ହେଇଯାଇଥିବ, ସେଥିପାଇଁ ଗାଡ଼ିଟା ହଠାତ୍ ବନ୍ଦ ହେଇଗଲା। ଏହି କଥା କହି ଆୟୁଷ ଓ ଦୀପକ ଦୁହେଁ ବାହାରିଗଲେ ଗାଡ଼ି ଭିତରୁ। ନିଛାଟିଆ ରାସ୍ତାରେ ସାହାଯ୍ୟ ମାଗିବା ପାଇଁ ମଧ୍ୟ କେହି ନାହାନ୍ତି। କ'ଣ କରିବେ? ଗାଡ଼ିର ସବୁ ପାର୍ଟ ଠିକ୍ ଥାଇ ମଧ୍ୟ ଅଚାନକ ଷ୍ଟାର୍ଟ ବନ୍ଦ ହେଇଯିବା ସମସ୍ତଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ୟା ଭିତରେ ଅବିନାଶ, ବିନାୟକ ଓ ଅଙ୍କିତ ମଧ୍ୟ ବାହାରି ଆସିଥାନ୍ତି। କେହି କିଛି ବୁଝିବା ଆଗରୁ ଘଡ଼ଘଡ଼ି ଶବ୍ଦ ଶୁଣି ଆୟୁଷ କହିଲା, ସମସ୍ତେ ଗାଡ଼ିରେ ବସ, ମୁଁ ପୁଣି ଷ୍ଟାର୍ଟ କରୁଛି, ହୁଏତ ଏଥର ଷ୍ଟାର୍ଟ ହେଇଯାଇପାରେ। ତା କଥା ଶୁଣି ସମସ୍ତେ ଗାଡ଼ିରେ ବସିଗଲେ। ଅବିନାଶ କିନ୍ତୁ କିଛି ଅଲଗା କଥା ଅନୁମାନ କରୁଥାଏ। କିଛି ସମୟ ଚେଷ୍ଟା କରିବା ପରେ ଗାଡ଼ି ଷ୍ଟାର୍ଟ ହେଇଗଲା ଓ ସେମାନେ ଆଗକୁ ଯିବା ଆରମ୍ଭ କଲେ। ବିନାୟକ ପଚାରିଲା ଅବିନାଶ ଉଦ୍ଦେଶ୍ୟରେ, ଭାଇ, ସହର ଉପରେ ଏତେ ଫ୍ଲାଟ୍ ଥାଉ ଥାଉ ତମେ ଏମିତି ଗୋଟେ ଜାଗାରେ କାହିଁକି ରହିବାକୁ ପସନ୍ଦ କଲ? ପୁଣି ଏଇ ନିଛାଟିଆ ରାସ୍ତା, ନା ଅଛି କିଛି ଲାଇଟ୍ ଆଉ ନା କୌଣସି ଗାଡ଼ି, କିଛି ବି ତ ଦେଖାଯାଉନି। ଅବିନାଶ ଅନ୍ୟମନସ୍କ ଥିବାର ଦେଖି ଅଙ୍କିତ କହିଲା, ଆରେ ଅଭି, କ'ଣ ଏତେ ଭାବୁଛୁ? ସବୁ ଠିକ୍ ଅଛି ତ? ହଁ କହି ଅବିନାଶ ପୁଣି ଚୁପ୍ ହେଇଗଲା। ସେ ଭାବୁଥାଏ ଯେଉଁ ଝିଅକୁ ସେ ଦେଖିଛି ଆଉ ତା ରୁମ୍ରେ ଯାହା କିଛି ତା ସହ ଘଟୁଛି, ସେ ସବୁର ଆରମ୍ଭ ଆଉ ଏଇଠୁ ନୁହଁ ତ?
ଏମିତି କଥାବାର୍ତ୍ତା ଭିତରେ ସେମାନେ ଯାଇ ଅଭିର ଘରେ ପହଞ୍ଚିଲେ। ଘର ଚାରିପାଖ ଏତେ ଅନ୍ଧାର ଥିଲା ଯେ କିଛି ମଧ୍ୟ ଠିକରେ ଦେଖାଯାଉନଥିଲା। ଅଭି ତାଲା ଖୋଲିଲା ଓ ସମସ୍ତେ ଖାଇବା ଜିନିଷ ଧରି ଭିତରକୁ ଗଲେ। ଆୟୁଷର ଫୋନ୍ ଆସିବାରୁ ସେ ବାହାରେ ଠିଆ ହୋଇ କଥା ହେଉଥାଏ। ହଠାତ୍ ତା ନଜର ପଡ଼ିଲା ତାଙ୍କ କାର୍ ଆଡ଼କୁ। ତାକୁ ଲାଗିଲା ଯେମିତି କେହି ଜଣେ ଠିଆ ହୋଇଛି କାର୍ ପାଖରେ। ସେ ଭାବିଲା ବୋଧେ ସାଙ୍ଗମାନଙ୍କ ଭିତରୁ କେହି ହୋଇଥିବ। ଏହା ଭାବି ସେ ଗାଡ଼ି ଆଡ଼କୁ ଚାଲିବାକୁ ଆରମ୍ଭ କଲା ଜଣ ଜଣଙ୍କ ନାଁ ଡାକି ଡାକି। ଆୟୁଷ, ଆରେ ବିନାୟକ, ତୁ ଅଛୁ କି ସେଠି? ଦୀପକ, ଅଙ୍କିତ, ଆରେ ଅଭି, ଆରେ ଏମିତି ସେଠି ଚୁପ୍ ହେଇ କାହିଁକି ଠିଆ ହେଇଛ? ଏମିତି ପଚାରି ପଚାରି ଆଗକୁ ବଢ଼ି ଚାଲିଥିବା ସେ, କିନ୍ତୁ ସେଠୁ କୌଣସି ଉତ୍ତର ଆସୁନଥିଲା। ଠିକ୍ ଏହି ସମୟରେ ତାକୁ ଲାଗିଲା କେମିତି ତା କାନ୍ଧ ଉପରେ କେହି ଜଣେ ନିଜ ହାତ ରଖିଛି। ଅଚାନକ ସେ ଚମକି ଯାଇ ପଛକୁ ବୁଲି ଦେଖେ ତ ଦୀପକ। ଆରେ ଆୟୁଷ, ତୁ ବାହାରେ କ'ଣ କରୁଛୁ? ଆମେ କେତେବେଳୁ ତତେ ଅପେକ୍ଷା କରି ଭିତରେ ଖାଇବା ରେଡ଼ି ହେଲାଣି, ଚାଲ ଭିତରକୁ ଚାଲ। ଆୟୁଷ କହିଲା, ଆରେ କାର୍ ପାଖରେ କିଏ ଅଛି? ମୁଁ ଏତେ ଡାକୁଛି ଶୁଣୁନି କି କିଛି କହୁନି। ଦୀପକ ଆଶ୍ଚର୍ଯ୍ୟ ହୋଇ କହିଲା, ଅଭି, ଅଙ୍କିତ, ବିନାୟକ ଆଉ ମୁଁ ତ ଭିତରେ ଅଛୁ। ତୁ ଏଠି ଏକା ଠିଆ ହେଇକି କ'ଣ କହୁଛୁ କିଏ ଅଛି ବୋଲି? ସଙ୍ଗେ ସଙ୍ଗେ ସେ ମୋବାଇଲ ଲାଇଟ୍ ଅନ୍ କରି ଦେଖିଲା, କିନ୍ତୁ ଗାଡ଼ି ପାଖରେ କେହି ନାହିଁ। ଆୟୁଷକୁ ନେଇ ଦୀପକ ଭିତରକୁ ଚାଲିଗଲା ଆଉ ଗାଡ଼ି ପାଖରେ ଠିଆ ହେଇ ସେମାନଙ୍କ ଆଡ଼କୁ ଚାହିଁ ରହିଲା ସେଇ ଅଦୃଶ୍ୟ ଛାୟାଟି। ଆୟୁଷକୁ ନେଇ ଦୀପକ ଭିତରକୁ ଯିବା ପରେ ସମସ୍ତେ ମିଶି ଖାଇବାକୁ ବସିଗଲେ। ଅବିନାଶ ରୋଷେଇ ଘରକୁ ଯାଇ ଥାଳି ଓ ପ୍ଲେଟ୍ ନେଇ ଆସିଲା। ହସ ମଜା ଭିତରେ ସବୁ ଖିଆପିଆ ସରିଲା। ସମୟ ସେତେବେଳକୁ ରାତି 11:30। ଖାଇସାରି କିଛି ସମୟ ବସି ଅବିନାଶ, ଅଙ୍କିତ ଓ ଆୟୁଷ ଚାଲିଗଲେ ଶୋଇବା ପାଇଁ। ସେ ଘରେ କେବଳ ଗୋଟେ ହିଁ ବେଡରୁମ୍ ଥିବାରୁ ସମସ୍ତଙ୍କ ଶୋଇବା ବ୍ୟବସ୍ଥା ଗୋଟିଏ ଜାଗାରେ ହୋଇଥାଏ। ଦୀପକ ଓ ବିନାୟକ ବସି ପିଇବାରେ ଲାଗିଥାନ୍ତି। ଯେତେ ଡାକିଲେ ବି ଉଠୁନଥାନ୍ତି। ସେମାନେ ନ ଆସିବାରୁ ଏଇ ତିନି ଜଣ ରୁମକୁ ଚାଲିଗଲେ ଶୋଇବା ପାଇଁ। ଆରମ୍ଭ ହୋଇଯାଇଥାଏ ଭୟାନକ ବର୍ଷା ସାଙ୍ଗକୁ ପବନ। ଲାଗୁଥାଏ ଯେମିତି କେଉଁ ଏକ ଅଜଣା ତୋଫାନ ଅପେକ୍ଷାରେ ଥିଲା ଏ ରାତି। ଦୀପକ ଆଉ ବିନାୟକ ଏତେ ମାତ୍ରାରେ ସେ ନିଶାସକ୍ତ ଥାଆନ୍ତି ଯେ ତାଙ୍କୁ ଏସବୁର କିଛି ଫରକ ହିଁ ପଡ଼ୁନଥାଏ। ସୋଫାରେ ବସି ବସି ସେ ଦୁହେଁ ସେଇଠି ହିଁ ଟଳି ପଡ଼ିଥାନ୍ତି। ଅନ୍ୟ ରାତି ଅପେକ୍ଷା ସେ ରାତିଟି କେଜାଣି କାହିଁକି ଅତ୍ୟଧିକ ଭୟଙ୍କର ହୋଇଯାଇଥାଏ। ତା ସାଙ୍ଗକୁ ଲାଇନ୍ ମଧ୍ୟ କଟିଯାଇଥାଏ। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ପବନ ଓ ବର୍ଷା। ଅବିନାଶର ରୁମରେ ଅଙ୍କିତ ଓ ଆୟୁଷ ବସି ଗପୁଥାନ୍ତି। ଅବିନାଶର କିନ୍ତୁ ଏସବୁ ଆଡ଼େ ଧ୍ୟାନ ନଥାଏ। ସେ କେବଳ ଭାବୁଥାଏ ଯେ ଗତ କିଛି ରାତି ଭଳି ଆଜି ବି ହୁଏତ ଝିଅଟି ଆସିବ ବା କିଛି ଅଦ୍ଭୁତ ଘଟଣା ଘଟେଇବ। ଏମିତି ଭାବୁ ଭାବୁ ହଠାତ୍ ଅବିନାଶକୁ ଲାଗିଲା କେହି ଜଣେ ଝରକା ଆରପାଖରେ ଠିଆ ହେଇଛି। କିନ୍ତୁ ଏତେ ରାତିରେ ପୁଣି ଏତେ ବର୍ଷାରେ କିଏ ହେଇଥାଇପାରେ? ଏହା ଭାବି ସେ ଖଟରୁ ଉଠି ଧୀରେ ଧୀରେ ଝରକା ଆଡ଼କୁ ଯିବାରେ ଲାଗିଲା। ଆୟୁଷ ଓ ଅଙ୍କିତ ତାକୁ ଦେଖି କିଛି ବୁଝି ନ ପାରି ପଚାରିବାକୁ ଲାଗିଲେ, ଆରେ ଅଭି, ସେଠି ସେ ଝରକା ପାଖରେ କ'ଣ କରୁଛୁ? ଏଠିକି ଆ। ଅବିନାଶର କାନରେ ଯେପରି କୌଣସି ଶବ୍ଦ ହିଁ ବାଜୁନଥିଲା। ସେ ଯାଇ ଝରକା ପାଖରେ ଠିଆ ହୋଇ ବାହାରକୁ ଦେଖିବାକୁ ଲାଗିଲା। କିନ୍ତୁ ଏତେ ଅନ୍ଧାରରେ ବାହାରେ ବା କ'ଣ ଦେଖାଯିବ? କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଏତେ ବର୍ଷା ଓ ଅନ୍ଧାରରେ ମଧ୍ୟ ବିଜୁଳି ଆଲୋକରେ ସେଇ ବରଗଛଟି ଦେଖାଯାଉଥିଲା ଓ ତା ପାଖରେ ଠିଆ ହୋଇଥିବା ସେଇ ଝିଅ, ଯାହାକୁ ଅଭି ସେ ଘରକୁ ଆସିବା ପରେ ବାରମ୍ବାର ଦେଖିବାକୁ ପାଇଥିଲା ଲାପଟପ୍ ସ୍କ୍ରିନରେ। ଅବିନାଶ ଟିକେ ଡରିଗଲା, କାରଣ ଏତେ ରାତିରେ ଏତେ ବର୍ଷାରେ କେହି ଝିଅ କାହିଁକି ସେ ଗଛ ତଳେ ଠିଆ ହେବ? ଏହି ସମୟରେ ହଠାତ୍ ଆଉ ଏକ ବିଜୁଳି ଆଲୋକ ସହ ଘଡ଼ଘଡ଼ି ମାରି ଚମକାଇ ଦେଲା ଅବିନାଶକୁ, ଯେତେବେଳେ ସେ ଦେଖିଲା ଯେ ଝିଅଟିର ମୁହଁର ବାମ ପାର୍ଶ୍ୱଟି ପୋଡ଼ି ଯାଇଥିଲା। ହଠାତ୍ ଡରିଯାଇ ଅବିନାଶ ଝରକା ପାଖରୁ ଘୁଞ୍ଚିଯାଇ ବେଡ୍‌ରେ ବସିପଡ଼ିଲା। କିଛି ସମୟର କଥାବାର୍ତ୍ତାରେ ସମସ୍ତେ ନିଘୋଡ଼ ନିଦରେ ଶୋଇଯାଇଥାନ୍ତି। ହଠାତ୍ ରୋଷେଇ ଘରୁ କିଛି ପଡ଼ିବାର ଶବ୍ଦ ଶୁଭିଲା। ଶବ୍ଦ ଶୁଣି ସୋଫାରେ ଶୋଇପଡ଼ିଥିବା ବିନାୟକ ଉଠି ରୋଷେଇ ଘରକୁ ଦେଖିବାକୁ ଗଲା। ଲାଇନ୍ ନଥିବା ଯୋଗୁଁ ସେ ନିଜ ମୋବାଇଲର ଟର୍ଚ୍ଚ ଅନ୍ କଲା ଆଉ ଦେଖିଲା କେହି ଜଣେ ରୋଷେଇ ଘର ୱାଶ୍ ବେସିନ୍ ପାଖରେ ଠିଆ ହୋଇଛି। କିନ୍ତୁ ତା ସାଙ୍ଗମାନଙ୍କ ମଧ୍ୟରୁ କେହି ନୁହଁ, ବରଂ କେହି ଜଣେ ଝିଅ। ବିନାୟକର ସେତେବେଳକୁ ନିଶା ବଢ଼ିଯାଇଥାଏ। ତେଣୁ ସେ ଝିଅଟିକୁ ଦେଖି ତା ଆଡ଼କୁ ଯିବାକୁ ଲାଗିଲା। ବିନାୟକ ପଚାରିଲା, କିଏ ତମେ? ଆଉ ଏତେ ରାତିରେ ଏଠିକି କେମିତି ଆସିଲ? ମୋ ସାଙ୍ଗ କହୁଥିଲା ଏଠି ସେ ଏକା ରହୁଛି ବୋଲି। ତାହେଲେ ତୁମେ ଏଠି କ'ଣ କରୁଛ? ଏମିତି ଗୁଡ଼ାଏ ପ୍ରଶ୍ନ କରି କରି ଯେତେବେଳେ ସେ ଯାଇ ଝିଅଟି ପାଖରେ ପହଞ୍ଚିଲା, ସଙ୍ଗେ ସଙ୍ଗେ ଝିଅଟି ତା ଆଡ଼କୁ ବୁଲିଗଲା, ଯାହାଫଳରେ ତାକୁ ଦେଖି ବିନାୟକର ସବୁ ନିଶା ଏକାଥରକେ ଭାଙ୍ଗିଗଲା ଓ ତା ପାଟିରୁ ଆପେ ଆପେ ବାହାରିଗଲା, ସୁଜାତା। ସାଙ୍ଗମାନେ, କିଏ ସେ ସୁଜାତା? ଏଠି ଅବିନାଶର ଘରେ କ'ଣ କରୁଛି? ବିନାୟକ ତାକୁ କେମିତି ଜାଣିଲା? ଏସବୁ ପ୍ରଶ୍ନର ଉତ୍ତର ନିଶ୍ଚୟ ମିଳିବ, କିନ୍ତୁ ବର୍ତ୍ତମାନ ଜାଣିବା ଆଗକୁ ସବୁ କ'ଣ ଘଟୁଛି। ସୁଜାତା, ସୁଜାତା ବଞ୍ଚିଛି, ସେ ମରିନି। ଏମିତି ପାଟି କରି ବିନାୟକ ଦୌଡ଼ି ଆସିଲା ରୋଷେଇ ଘରୁ। ତା ପାଟି ଶୁଣି ସମସ୍ତେ ଉଠିପଡ଼ିଲେ। ବିନାୟକକୁ ମନ ଇଚ୍ଛା ଗପୁଥିବା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଅଙ୍କିତ କହିଲା, ଆରେ ବିନୁ, କ'ଣ ନିଶା ଅଧିକ ହେଇଗଲା କି? କ'ଣ ମନକୁ ମନ ଗପି ଯାଉଛୁ?
ବିନାୟକ ରୋଷେଇ ଘର ଆଡ଼କୁ ଆଙ୍ଗୁଠି ଦେଖାଇଲା। ସେ ତ ଭୟରେ ଥରୁଥାଏ, ପାଟିରୁ କଥା ବାହାରୁ ନଥାଏ ତାର। ସବୁ ନିଶା ମଧ୍ୟ ଛାଡ଼ି ଯାଇଥାଏ। ଅଙ୍କିତ ପୁଣି ପଚାରିଲା, କ'ଣ ହେଲା? କ'ଣ ଅଛି ରୋଷେଇ ଘରେ? ଆଉ ତୁ ତ ଏଠି ସୋଫାରେ ଶୋଇଥିଲୁ, ତୁ କାହିଁକି ରୋଷେଇ ଘରକୁ ଗଲୁ? ଏମିତି କହି ଆୟୁଷ ଓ ଅଙ୍କିତ ଗଲେ ରୋଷେଇ ଘରକୁ ଦେଖିବାକୁ ଯେ କ'ଣ ହେଇଛି, ଯାହା ଦେଖି ବିନାୟକ ଏତେ ଡରିଯାଇଛି। ମୋବାଇଲ ଲାଇଟ୍ରେ ଯାହା ଦେଖିଲେ, ସବୁ ଯେମିତି ଥିଲା ପୂର୍ବରୁ ସେମିତି ହିଁ ବ୍ୟବସ୍ଥିତ ରହିଛି। ଅବିନାଶ ଏପଟେ ବିନାୟକକୁ ପାଣି ପିଇବାକୁ ଦେଇ ରୁମକୁ ନେଇଗଲା। ତାଙ୍କ ସହ ଦୀପକ ମଧ୍ୟ ଗଲା। ଏତେ ଝଡ଼ ବର୍ଷା ରାତିଟା ହଠାତ୍ ବିନାୟକ ରୋଷେଇ ଘରୁ ଏମିତି ପାଟି କରି କାହିଁକି ଆସିଲା? ଏହି କଥା ଭାବି ଅବିନାଶ କିଛି ପଚାରିବାକୁ ଯାଉଥାଏ, ଅଙ୍କିତ ଓ ଆୟୁଷ ଆସିଲେ। ଆୟୁଷ କହିଲା, ଆରେ, ରାତି ଅଧରେ ଏତେ ବଡ଼ ପାଟି କରି ସମସ୍ତଙ୍କୁ ଡରେଇ ଦେଲୁ। ଆମେ ତ ରୋଷେଇ ଘରେ ଦେଖିକି ଆସିଲୁ, କାହିଁ କିଛି ତ ନାହିଁ। ବିନାୟକ କହିଲା, ମୁଁ ସତ କହୁଛି, ମୁଁ ନିଜ ଆଖିରେ ଦେଖିଛି ଝିଅଟିକୁ, ସେଇ ସୁଜାତା। ହଁ ହଁ, ସେ ନିଶ୍ଚୟ ସୁଜାତା। ଏତିକି କହି ସେ ଅଟକିଗଲା। ଆଉ କିଛି କହିବା ପୂର୍ବରୁ ଅଙ୍କିତ ପାଟି କରି ତାକୁ ଶୋଇବା ପାଇଁ କହି ଅନ୍ୟମାନଙ୍କୁ ଶୋଇବାକୁ କହିଲା। ସବୁ ସାଙ୍ଗ ମିଶି ଗୋଟିଏ ରୁମରେ ଶୋଇଲେ। ବିନାୟକ ଡରରେ ଆଖି ବନ୍ଦ କରି ଦେଇଥାଏ, କିନ୍ତୁ ଏପଟେ ବିନୁ ମୁହଁରୁ ସୁଜାତା ନାଁ ଶୁଣି ଦୀପକର ନିଦ ହଜିଗଲାଣି। ତାର ନିଶା ଛାଡ଼ି ଯାଇଥାଏ। ସେ ଭାବୁଥାଏ ଯେ ଇଏ କ'ଣ ସେଇ ସୁଜାତା ନା ଆଉ କିଏ? ଏମିତି ସବୁ ଭାବୁ ଭାବୁ ସେ ମଧ୍ୟ ଶୋଇଯାଇଛି। କିନ୍ତୁ ଅବିନାଶ ଆଖିରେ ନିଦ ନାହିଁ। ସମସ୍ତେ ଶୋଇପଡ଼ିବା ପରେ ସେ ଉଠି ରୋଷେଇ ଘରକୁ ଦେଖିବାକୁ ଯାଇଛି ବିନାୟକ ଏମିତି କ'ଣ ଦେଖିକି ଏତେ ଭୟଭୀତ ହୋଇଯାଇଛି। ଏତେ ଦିନ ଏ ଘରେ ରହିବା ଭିତରେ କାହିଁ ସେ ତ ଏମିତି କୌଣସି ଝିଅକୁ ଦେଖିନି। କିନ୍ତୁ ହଁ, ସେଇ ଗୋଟିଏ ଝିଅ ତ ଫଟୋ ବାରମ୍ବାର ତା ଲାପଟପରେ ଆସିଛି। ଆଉ ଆଜି ସେଇ ବରଗଛ ତଳେ ଏ ବର୍ଷା ରାତିରେ ମଧ୍ୟ ସେ ସେଇ ଝିଅକୁ ଦେଖିବାକୁ ପାଇଥିଲା। ତାହେଲେ ଏ ଝିଅ ଆଉ ସେଇ ନୁହଁ ତ ଯାହାକୁ ବିନାୟକ ଦେଖିଲା? ରୋଷେଇ ଘରକୁ ଯାଇ ସେ ମଧ୍ୟ ଭଲ ଭାବରେ ଦେଖିଲା, କିନ୍ତୁ କିଛି ନ ପାଇ ଶୋଇବାକୁ ଚାଲିଗଲା। ସକାଳୁ ଉଠି ନିଜ ନିଜ ନିତ୍ୟକର୍ମ ସାରି ସମସ୍ତେ ପୁଣି ସାଥୀ ହୋଇ ବାହାରିଗଲେ ସହର ଅଭିମୁଖେ। କାରଟିକୁ ଚଳାଉଥାଏ ଦୀପକ। ଆଗ ସିଟ୍ରେ ଅବିନାଶ ବସିଥାଏ ଓ ପଛରେ ବସିଥାନ୍ତି ଅଙ୍କିତ, ବିନାୟକ ଓ ଆୟୁଷ। ଆୟୁଷ ପଚାରିଲା, ଆଚ୍ଛା ବିନୁ ଭାଇ, କାଲି କ'ଣ ନିଶା ଟିକେ ଅଧିକ ହେଇଯାଇଥିଲା କି? ଏକଥା ଶୁଣି ସମସ୍ତେ ହସିବା ଆରମ୍ଭ କଲେ। କିନ୍ତୁ ବିନାୟକ ଏକଦମ ଶାନ୍ତ ଓ ଭୟଭୀତ ଦେଖାଯାଉଥାଏ। ତା ମୁହଁ ଦେଖି ଅଙ୍କିତ କହିଲା, ଆରେ କ'ଣ ହେଲା, କିଛି କହୁନୁ ଯେ? କାଲି କ'ଣ ଏମିତି ହେଲା ଯେ ରାତି ଅଧରେ ଉଠି ଏତେ ବଡ଼ ପାଟି କଲୁ ଆଉ ଆମ ନିଦ ଖରାପ କରିଦେଲୁ? ସମସ୍ତଙ୍କୁ ଏମିତି ହସିବା ଦେଖି ବିନାୟକ ଟିକେ ରାଗିଯାଇ କିଛି କହିବାକୁ ଯାଉ ଯାଉ ଅଟକିଗଲା। ସାମ୍ନାରେ ଗାଡ଼ି ଚଳାଉଥିବା ଦୀପକ ତାକୁ ମିରର ମାଧ୍ୟମରେ ଠାରି ଦେଇ ଚୁପ୍ ରହିବାକୁ ଇସାରା କଲା। ଏମିତି କିଛି କଥାବାର୍ତ୍ତା ଭିତରେ ସେମାନେ ସହରରେ ପହଞ୍ଚିଗଲେ। ଅବିନାଶ ଓ ଅଙ୍କିତକୁ ତାଙ୍କ ଅଫିସରେ ଛାଡ଼ିଦେଇ ଆୟୁଷକୁ ତା ଘରେ ନେଇ ପହଞ୍ଚାଇ ଦେଲେ ଏବଂ ଦୀପକ ଗାଡ଼ି ନେଇ ଚାଲିଲା ଏକ ନିଛାଟିଆ ରାସ୍ତାକୁ। ବିନାୟକ ସେ ପର୍ଯ୍ୟନ୍ତ ଚୁପ୍ ହୋଇ ବସିଥାଏ। ଦୀପକ ଗତ ରାତିର ସମସ୍ତ ଘଟଣା ବିଷୟ ତାକୁ ପଚାରିଲା, ସତରେ କ'ଣ ତୁ କାଲି ରାତିରେ ସୁଜାତାକୁ ଦେଖିଥିଲୁ ନା ନିଶାରେ ତା ଭଳି କେହି ଦେଖାଗଲା? ବିନାୟକ କହିଲା, ନାହିଁ ରେ ଭାଇ, ମୁଁ ନିଶାରେ ଥିଲି ସତ, କିନ୍ତୁ ରାତି ଅଧରେ ରୋଷେଇ ଘରୁ କିଛି ଶବ୍ଦ ଶୁଣି ମୁଁ ଦେଖିବାକୁ ଯାଇଥିଲି। ମୁଁ ଯାଇ ଦେଖେ ତ ଚାରିଆଡ଼ ଅନ୍ଧାର, ଲାଇନ୍ କଟି ଯାଇଥାଏ ବର୍ଷା ପବନ ଯୋଗୁଁ। ତା ଭିତରେ ମୋବାଇଲ ଲାଇଟ୍ରେ ଦେଖିଲି କେହି ଜଣେ ଝିଅ ଠିଆ ହେଇଛି। ମୁଁ ଯେତେ ପଚାରିବାରୁ ମଧ୍ୟ କିଛି ନ କହିବାରୁ ମୁଁ ତା ପାଖକୁ ଗଲି, ଆଉ ଠିକ୍ ସେତିକିବେଳେ ସେ ମୋ ଆଡ଼କୁ ଚାହିଁଦେଲା। ତା ମୁହଁ ଦେଖି ମୋର ଠିକ୍ 3 ବର୍ଷର ବର୍ଷା ରାତି କଥା ମନେ ପଡ଼ିଗଲା। ମୁହଁଟି ଅଧା ପୋଡ଼ିଯାଇଛି, ଆଖି ଦୁଇଟିରେ କେମିତି ନିଆଁ ଜଳୁଛି। ସେ ଆଉ କେହି ନୁହେଁ ରେ ସାଙ୍ଗ, ସେ ସୁଜାତା, ସେଇ ଝିଅ ସୁଜାତା। ଏତିକି କହି ବିନାୟକ ପୁଣି ଚୁପ୍ ହେଇଗଲା। ତା ମୁହଁରେ ଭୟର ଚିହ୍ନ ସ୍ପଷ୍ଟ ବାରି ହେଉଥାଏ। ଦୀପକ ଏସବୁ ଶୁଣି ନିଜେ ମଧ୍ୟ ଭୟଭୀତ ହେଇଯାଉଥାଏ। ସତେ ଯେମିତି କିଛି ଘଟଣା ଅଚାନକ ତା ମନକୁ ଚାଲିଆସିଛି ଆଉ ତାର କିଛି ଚୋରି ଧରା ପଡ଼ିଯାଇଛି। ଦୁହେଁ ଦୁହିଁଙ୍କୁ ଚାହିଁ ରହିଛନ୍ତି କିଛି ପ୍ରଶ୍ନର ଉତ୍ତର ପାଇବା ଆଶାରେ। ହେଲେ କାହା ମୁହଁରୁ କିଛି କଥା ବାହାରି ପାରୁନାହିଁ। ଦୁହିଁଙ୍କ ମନରେ କେବଳ ପ୍ରଶ୍ନ ହିଁ ପ୍ରଶ୍ନ। ମୃତ୍ୟୁର 3 ବର୍ଷ ପରେ ପୁଣି ସୁଜାତା କାହିଁକି ଆସିଛି? ଯଦି ସେ ସେହି ଘରେ ଦେଖାଦେଇଛି, ତାହେଲେ ଅବିନାଶକୁ ଦେଖାଦେଇନି ବା ତାର କିଛି କ୍ଷତି କାହିଁକି କରିନି? ଏମିତି ଗୁଡ଼ାଏ ପ୍ରଶ୍ନକୁ ମନରେ ନେଇ ଦୁହେଁ ନିଜ ଘରକୁ ଫେରିଗଲେ। ଅଫିସରୁ ଫେରିବା ରାସ୍ତାରେ ସେଦିନ ଅବିନାଶ ଭାରି ଅନ୍ୟମନସ୍କ ଥାଏ। କାହିଁକି ନା ଗତ ରାତିର ଘଟଣା, ବରଗଛ ତଳେ ଦେଖାଦେଇଥିବା ଝିଅ, ରାତି ଅଧରେ ବିନାୟକକୁ ରୋଷେଇ ଘରୁ ସୁଜାତା ସୁଜାତା କହି ଦୌଡ଼ି ଆସିବା, ଏସବୁ ଭାବନା ଯେମିତି ଅଭିର ମନକୁ ଲିଭୁ ନଥାଏ। ହଠାତ୍ ସେ ଦୀପକକୁ ଫୋନ୍ କଲା ଆଉ ପଚାରିଲା, ଆରେ ସାଙ୍ଗ, କ'ଣ କରୁଛୁ? ବ୍ୟସ୍ତ ନାହୁଁ ତ? ଦୀପକ କହିଲା, ଆରେ ନା ନା, କିଛି ବ୍ୟସ୍ତ ନାହିଁ, କହ କ'ଣ କହୁଛୁ? ଅବିନାଶ କହିଲା, ଆଚ୍ଛା ବିନୁ ଠିକ୍ ଅଛି ତ? କାଲି ସେ ବହୁତ ଡରି ଯାଇଥିଲା।
କୋଉ ଝିଅକୁ ଦେଖିଲା ବୋଲି କହୁଥିଲା? କ'ଣ ତା ନାଁ ତ? ହଁ, ସୁଜାତା। କିଏ କିରେ ସିଏ? ଦୀପକ କହିଲା। ଆରେ ହଁ, ସେ ଏକଦମ ଠିକ୍ ଅଛି। ଆଉ ତୁ ଜମାରୁ ଚିନ୍ତା କରିବା ଦରକାର ନାହିଁ। କାଲି ତା'ର ନିଶା ଟିକେ ଅଧିକ ହେଇଯାଇଥିଲା ତ, ସେଥିପାଇଁ ପାଗଳଙ୍କ ଭଳି ବ୍ୟବହାର କରୁଥିଲା ବୋଧେ। ହଉ ସାଙ୍ଗ, ମୁଁ ଟିକେ କାମରେ ବାହାରିଛି, ତତେ ପରେ ଫୋନ୍ କରିବି। ଅବିନାଶ ଆଉ କିଛି କହିବା ପୂର୍ବରୁ ଦୀପକ ଏତିକି କହି ନିଜ ଆଡ଼ୁ ଫୋନ୍ଟିକୁ କାଟିଦେଲା। ଅଭିର ସେଦିନ ଘରେ ପହଞ୍ଚିବା ଟିକେ ବିଳମ୍ବ ହୋଇଯାଇଥାଏ, କାରଣ ସେଦିନ ତା ବାଇକ୍‌ଟି ଖରାପ ହେଇ ଗ୍ୟାରେଜରେ ଥାଏ। ରାତି 7:30 ପାଖାପାଖି ବେଳକୁ ଯାଇ ଘରେ ପହଞ୍ଚି ଦେଖେ ତ ଛୋଟ ଛୋଟ କୁଣ୍ଡରେ ବିଭିନ୍ନ ସୁନ୍ଦର ସୁନ୍ଦର ଫୁଲଗଛ ସବୁ ଦୁଆର ମୁହଁରେ ଧାଡ଼ି ଧାଡ଼ି ସଜା ହୋଇ ରହିଛି। ଅବିନାଶ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲା ସେଇଗୁଡ଼ିକୁ। କିଏ ଆଣିଲା ଆଉ ଏଠି କାହିଁକି ସଜେଇଛି, କିଛି ଜାଣିପାରିଲା ନାହିଁ। ଅନ୍ୟ ସନ୍ଧ୍ୟା ଅପେକ୍ଷା ସେଦିନର ସନ୍ଧ୍ୟାଟି କେଜାଣି କାହିଁକି କିଛି ଅଲଗା ହିଁ ଲାଗିଲା ଅବିନାଶକୁ। ଅବିନାଶ ଘର ଭିତରକୁ ଯାଇ ଡ୍ରେସ୍ ବଦଳାଇବା ପରେ ରୋଷେଇ ଘରକୁ ଗଲା ରାତି ପାଇଁ କିଛି ରୋଷେଇ କରିବା ପାଇଁ। ଯେହେତୁ ବର୍ଷା ଋତୁ ଥାଏ, ତେଣୁ ଅଚାନକ କଳାହାଣ୍ଡିଆ ମେଘ ସାରା ଆକାଶକୁ ଢାଙ୍କି ଦେଇଗଲା ଓ ଅଜାଡ଼ି ଦେଲା ମୂଷଳଧାରା ବର୍ଷା। ଏକା ଏକା ବସି ଅଭି ଏଣୁତେଣୁ ଭାବୁଥାଏ। ହଠାତ୍ ତାକୁ ଲାଗିଲା କେହି ଜଣେ ତା ପିଠି ଉପରେ ହାତ ରଖି ପାଖରେ ଠିଆ ହୋଇଛି। ସେ ବୁଲି ଚାହିଁଲା, କିନ୍ତୁ କେହି କୁଆଡ଼େ ନାହିଁ। ତାକୁ ଅଣନିଃଶ୍ୱାସୀ ଲାଗିବାରୁ ସେ ଉଠି ଘରଟା ସାରା ବୁଲି ଆସିଲା, କିନ୍ତୁ ଏକା ତାକୁ ଛାଡ଼ି ଏତେ ବଡ଼ ଘରେ ଆଉ କେହି ବି ନାହାନ୍ତି। ସମୟ ରାତି 8:30। ଖାଇସାରି ସେ ଲାପଟପରେ କିଛି ଅଫିସ କାମ କରୁଥାଏ। ଅଚାନକ ଲାଇନ୍ କଟିଗଲା। ମୋବାଇଲଟା ବେଡରୁମରେ ଥାଏ, ତେଣୁ ଅନ୍ଧାରରେ କ'ଣ କରିବ ଭାବି ନ ପାରି ସେ ସେଇଠି ସୋଫା ଉପରେ ବସି ରହିଲା। ସୋଫାରେ ବସି ବସି ତାର ଆଖି ଲାଗି ଆସିଛି। ଲାଗିଲା ଯେମିତି କେହି ତାର ଅତି ନିକଟରେ ଠିଆ ହୋଇଛି। ଧୀରେ ଧୀରେ ସେ ଅଭିର ଅତି ପାଖକୁ ଆସିଯାଇଛି। ଅନ୍ଧକାର ନିଶବ୍ଦ ଘରଟି ଭିତରେ ଅଭିକୁ ବର୍ତ୍ତମାନ ଦୁଇ ଜଣଙ୍କର ପ୍ରଖର ନିଃଶ୍ୱାସ ଶୁଣାଗଲା। ଗୋଟିଏ ଶବ୍ଦ ତା ନିଜର, କିନ୍ତୁ ଆର ଶବ୍ଦଟି ଯାହାର କି ଦେହରେ ଶିହରଣ ସୃଷ୍ଟି କରିଥାଏ। ଧୀରେ ଧୀରେ ସେ ନିଃଶ୍ୱାସ ଶବ୍ଦ ଅତି ପ୍ରଖର ହେଇ ଉଠିଲା। ଅଭିକୁ ଏଥର ସେ ଶବ୍ଦ ଆହୁରି ପାଖରୁ ଅନୁଭବ ହେଲା, ସତେ ଯେମିତି କେହି ତାର ଅତି ନିକଟରେ ବସିଛି। ସେତେବେଳକୁ ଅଭିର ଆଉ ପାଟି ଫିଟେଇବା ପାଇଁ ମଧ୍ୟ ସାହସ ନଥିଲା। ସେମିତି ଅନ୍ଧାରରେ ସୋଫାରେ ବସି ରହିଥାଏ। ତା ହାତ ଉପରେ ଆଉ କାହାର ଶୀତଳ ହାତ ସ୍ପର୍ଶ। ସତେ ଯେମିତି ହାତଟିକୁ ବରଫ ଭିତରେ ରଖାଯାଇଥିଲା। ସେ ହାତଟି ଧୀରେ ଧୀରେ ଅଭିର ହାତକୁ ମୁଠେଇ ଟାଣ କରି ଧରୁଥିଲା। ସେ ଚାହିଁଲେ ବି ସେ ମୁଠାକୁ ନିଜ ହାତକୁ ବାହାର କରି ପାରୁନଥିଲା। ଜୋର କରି ହାତକୁ ଛଡ଼ାଇବା ପାଇଁ ଚେଷ୍ଟା କରି ସେ କେବଳ ପାଟି ହିଁ କରୁଥିଲା, କିଏ? କିଏ ତୁମେ? କ'ଣ ଚାହଁ? କାହିଁକି ମୋତେ ଏମିତି ହଇରାଣ କରୁଛ? ମୁଁ ତୁମର କ'ଣ କ୍ଷତି କରିଛି? ଦୟାକରି ଛାଡ଼ିଦିଅ ମୋତେ। ଅଭି କେବଳ ଏଭଳି ହିଁ ଚିତ୍କାର କରୁଥାଏ, କିନ୍ତୁ ତା ଶବ୍ଦ ସେ ଘର ଚାରିକାନ୍ଥରେ ବାଜି ଫେରି ଆସୁଥାଏ। ଅଭି କିଏ କିଏ କହି ଚିତ୍କାର କରି ତା ହାତକୁ ଧରିଥିବା ମଣିଷ ଜଣକୁ ଧକ୍କା ଦେବାକୁ ଉଠି ଆସିବାରୁ ଜାଣିବାକୁ ପାଇଲା ଯେ ସେଇଠି କେବଳ ଗୋଟେ କଟା ହାତ ଛଡ଼ା ଆଉ କିଛି ବି ନଥିଲା। କେବଳ କଟି ଯାଇଥିବା ହାତଟିଏ ହିଁ ଥିଲା। ଅନ୍ଧାର ଭିତରେ ସେ କୁଆଡ଼କୁ ଯିବ ଜାଣିପାରୁ ନଥିଲା। ସେ ଅନ୍ଧାରରେ ଉଠି ରୋଷେଇ ଘର ଆଡ଼କୁ ଦୌଡ଼ିଲା। ହଠାତ୍ ରୋଷେଇ ଘରୁ ଏକ ଭୟଙ୍କର ହସ ଶୁଭିଲା। ଏକ ଭୟଙ୍କର ଝଡ଼ ଯେପରି ଏଇ ସମୟ ଅପେକ୍ଷାରେ ଥିଲା। ଘରର କବାଟ ଝରକା ପରସ୍ପର ପିଟି ହେବାରେ ଲାଗିଲା। ଅଭି ଭାବି ପାରୁନଥାଏ ତା ସହିତ କ'ଣ ହେଉଛି। ସେ ଖୋଜି ଖୋଜି ମହମବତୀଟିଏ ଲଗେଇ ନେଲା ଡ୍ରଇଂ ରୁମ୍‌ରୁ। ସେଇ ଆଲୋକରେ ସେ ଦେଖିବାକୁ ପାଇଲା କାନ୍ଥରେ ଜଣେ ସ୍ତ୍ରୀଲୋକର ଏକ ଭୟଙ୍କର ଛାୟାମୂର୍ତ୍ତି, ଯାହାର କି କେବଳ ଗୋଟିଏ ବାମ ହାତ ଅଛି। ଡାହାଣ ହାତଟି କହୁଣୀ ପାଖରୁ କଟିଯାଇଛି। କଟି ଯାଇଥିବା ହାତରୁ କିଛି ଖଣ୍ଡ ଖଣ୍ଡ ମାଂସ ତଳକୁ ଓହଳି ଯାଇଛି। ଆର ହାତଟିର ନଖଗୁଡ଼ିକ କୌଣସି ଧାରୁଆ ଅସ୍ତ୍ର ପରି। ଧୀରେ ଧୀରେ ସେ ହାତଟି ଅଭି ଆଡ଼କୁ ବଢ଼ିବାରେ ଲାଗିଲା। ଅଭି ଭୟରେ ଦୌଡ଼ିବାକୁ ଲାଗିଲା ତା ରୁମ୍ ଆଡ଼କୁ, ଆଉ ରୁମ୍ ଭିତରକୁ ଯାଇ କବାଟ ବନ୍ଦ କରିଦେଲା। ଏବେ ହସଟି ଆହୁରି ଜୋରରେ ଶୁଭିବାରେ ଲାଗିଲା ଅତି ପାଖରୁ, ଯେମିତିକି ସେ ରୁମ୍‌ରେ ଅଭି ଏକା ନୁହଁ, ଆଉ କେହି ମଧ୍ୟ ଅଛି। ଭୟରେ ଅଭି ଥରିବାକୁ ଲାଗିଲା। ସେ ପ୍ରକୃତରେ ଡରିବା ପିଲା ନୁହଁ, କିନ୍ତୁ ଭୂତ ପ୍ରେତରେ ବିଶ୍ୱାସ କରେ ନାହିଁ। କିନ୍ତୁ ସେ ରାତି କେଜାଣି କାହିଁକି ତା ପାଇଁ ଅତି ଭୟାନକ ଥିଲା। ସେ କେବଳ ଆଖି ବୁଜି ହନୁମାନ ଚାଳିଶା ଗାଇବାକୁ ଲାଗିଲା। କିଛି ସମୟ ପରେ ସେ ଭୟଙ୍କର ହସ ମଧ୍ୟ ବନ୍ଦ ହୋଇଗଲା ଓ ଲାଇନ୍ ମଧ୍ୟ ଆସିଗଲା। ସେ ରାତିରେ ଅଭି ନିଜ ଜୀବନର ସବୁଠାରୁ ଭୟାନକ ରାତିକୁ ଅନୁଭବ କରିଥିଲା। ପିଲାଟି ଦିନରୁ ସହରରେ ବଢ଼ି ଆସିଥିବା ଅଭି କେବେ ମଧ୍ୟ ଆତ୍ମା ପ୍ରେତାତ୍ମାରେ ବିଶ୍ୱାସ କରୁନଥିଲା, କିନ୍ତୁ ବର୍ତ୍ତମାନ ସେ ନିଜ ଆଖି ଆଗରେ ଯାହା ଦେଖିଲା ତାକୁ ଅବିଶ୍ୱାସ କରିବାର କୌଣସି କାରଣ ମଧ୍ୟ ନଥିଲା। କାରଣ ସେ ଶୋଇନଥିଲା ଯେ ଏହାକୁ ଦୁଃସ୍ୱପ୍ନ ଭାବିବ, କିମ୍ବା ସେ ନିଶାରେ ମଧ୍ୟ ନଥିଲା। ଅଭି ପୂରା ହୋସରେ ଥିଲା ଆଉ ନିଜ ଆଖିରେ ସେ ସବୁ କିଛି ଦେଖୁଥିଲା ମଧ୍ୟ। ହନୁମାନ ଚାଳିଶା ପଢ଼ିବାରୁ କିଛି ସମୟ ପର୍ଯ୍ୟନ୍ତ ତା ମନକୁ ଶାନ୍ତି ନିଶ୍ଚୟ ମିଳିଲା, କିନ୍ତୁ ଭୟ ଏବେ ବି ରହିଛି। କ'ଣ କରିବ କିଛି ଜାଣିପାରୁ ନଥାଏ ସେ। ଖଟକୁ ଆଉଜି ସେମିତି ବସି ରହିଗଲା। ବସି ବସି କେତେବେଳେ ସେ ଶୋଇପଡ଼ିଛି। ହଠାତ୍ ଫୋନ୍ ରିଙ୍ଗ ହେଲା। ଅଭିର ନିଦ ଭାଙ୍ଗିଲା। ସମୟ ସକାଳ 8ଟା।
ଭାବିଲା ଯେତେ ଜଲ୍ଦି ରେଡି ହେଇ ଅଫିସ ବାହାରିଯିବ। ସେଦିନ ଅଭି ଅଫିସରୁ ଆଉ ଘରକୁ ଯିବା ପାଇଁ ଚାହିଁଲା ନାହିଁ, କାରଣ ଗତ ରାତିର ଘଟଣା ତା ମନକୁ ଲିଭୁ ନଥାଏ। ତେଣୁ ଭାବିଲା ରାତିଟା କୋଉ ସାଙ୍ଗ ରୁମରେ ବିତେଇ ଦେଇ ସକାଳୁ କାହାକୁ କହି ସେଇ ସହରରେ କୌଣସି ରହିବାର ବ୍ୟବସ୍ଥା କରିବ। ଏଇ କଥା ଭାବି ସେ ଦୀପକକୁ ଫୋନ୍ କଲା, କିନ୍ତୁ ଦୀପକ ସହରରୁ ବାହାରେ ଅଛି ବୋଲି କହି ଫୋନ୍ କାଟିଦେଲା। ତେଣୁ ଆଉ କାହାକୁ କିଛି ନ କହି ଅବିନାଶ ବାଇକ୍ ଧରି ସିଧା ଚାଲିଲା ତା ନିଜ ରୁମକୁ। ଭାବିଲା ଯାହା ହେଉ ପଛେ ନିଜ ରୁମରେ ରହିବ ଆଉ ସବୁ ପରିସ୍ଥିତି ସହ ସାମ୍ନା କରିବା ପାଇଁ ନିଜକୁ ପ୍ରସ୍ତୁତ ରଖିଲା। ସେଦିନ କେଜାଣି କାହିଁକି ତା ମନରେ ଜାଣିବାର ଇଚ୍ଛା ସୃଷ୍ଟି ହେଉଥିଲା ଯେ କିଏ ସେ ଝିଅ ଓ କାହିଁକି ଅଭିକୁ ଏମିତି ହଇରାଣ କରୁଛି। ପ୍ରତିଦିନ ଏମିତି କିଛି ଆଶ୍ଚର୍ଯ୍ୟଜନକ ଘଟଣା ଘଟେଇ ତାକୁ କ'ଣ ଜଣେଇବା ପାଇଁ ଚାହୁଁଛି? ଏ ଘର ସହ ତାର କ'ଣ ସମ୍ପର୍କ? ସେଦିନ ମଧ୍ୟ ସେଇ ସନ୍ଧ୍ୟା ସମୟ। ଅଭି ନିଜ ରୁମରେ ମନ ମାରି ବସିଥାଏ। ଝରକା ଦେଇ ଦଲକାଏ ପବନ ବହି ଆସିଲା। ଅଭି ମୁଣ୍ଡ ଟେକି ଚାହିଁଲା। ତା ନଜର ଝରକା ବାହାର ସେଇ ବରଗଛ ଉପରେ ପଡ଼ିବାରୁ ସେ ଉଠି ଆସି ଝରକା ବନ୍ଦ କରିଦେଇ ଚାଲିଗଲା। ସୋଫାରେ ବସି ବସି କେତେବେଳେ ଆଖି ଲାଗିଯାଇଛି। ହଠାତ୍ ତାକୁ ରୁମଟି ଥଣ୍ଡା ଥଣ୍ଡା ଲାଗିଲା। ନା ବର୍ଷା ହେଉଥିଲା ନା ଶୀତ ଋତୁ ଥିଲା, ତଥାପି ଅଭିକୁ ରୁମ୍ ସାରା ଏକ ଅଲଗା ପ୍ରକାର ଶୀତଳତା ଅନୁଭବ ହେଲା। ରୁମ୍ ସାରା ଏକ ପ୍ରକାର ଦୁର୍ଗନ୍ଧ ଖେଳିଗଲା। ହଠାତ୍ କାହାର କାନ୍ଦିବା ଶବ୍ଦ ଶୁଣି ତା ଆଖି ଖୋଲିଲା। ଶବ୍ଦଟି ରୋଷେଇ ଘରୁ ଆସୁଥିବାର ଶୁଣି ଗଲାବେଳକୁ ସେ ଯାହା ଦେଖିଲା ତା ଦେହ ହାତ ଥରି ଉଠିଲା। ସେ ଦେଖିଲା ରୋଷେଇ ଘର ଗୋଟିଏ କୋଣରେ ଜଣେ ସ୍ତ୍ରୀ ଲୋକ ଆଣ୍ଠୁରେ ମୁହଁ ଗୁଞ୍ଜି ବସିଛି। ତାର ଚାରିପାଖ ରକ୍ତରେ ଭରିଯାଇଛି। ଅତି ବିକଳ ଭାବରେ ସେ କାନ୍ଦୁଛି। ଲାଗୁଛି ଯେମିତି ନିଜ ମନରେ ଭରି ରହିଥିବା ଅନେକ ବର୍ଷର କୋହ, ଦୁଃଖ ଓ ଯନ୍ତ୍ରଣା ସେଇ କିଛି ମୁହୂର୍ତ୍ତରେ ତା ଛାତି ଚିରି ବାହାରକୁ ବାହାରି ଆସିଲା। ଧ୍ୟାନପୂର୍ବକ ଦେଖିଲାରୁ ଜଣାଗଲା ଯେ ତାର ଡାହାଣ ହାତଟି ନାହିଁ। ଅଭି କ'ଣ କରିବ ନ କରିବ କିଛି ବୁଝିପାରିଲାନି। ସେ ଧୀରେ ଧୀରେ ଆଗକୁ ବଢ଼ି ତା ପାଖକୁ ଯିବାକୁ ଚେଷ୍ଟା କରିବା ସମୟରେ ସେ ଅତି ବିକଟାଳ ରଡ଼ି କରି ଅଭି ଆଡ଼କୁ ଦୌଡ଼ି ଆସିବାରେ ଲାଗିଲା। ଅଭି କିନ୍ତୁ ସେଦିନ ଆଉ ଦୌଡ଼ି ଯିବାକୁ ଚାହିଁଲା ନାହିଁ, କାରଣ ସେ ଏହା ହିଁ ତ ଜାଣିବାକୁ ଚାହୁଁଥିଲା ଯେ ସେ ସ୍ତ୍ରୀ ଜଣକ କିଏ, କାହିଁକି ଏଠି ଏମିତି ସବୁଦିନ ତାକୁ ଡରେଇବାକୁ ଚେଷ୍ଟା କରୁଛି। ତେଣୁ ଆଜି ସେ ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ନିଜକୁ ଦୃଢ଼ କରି ଦମ୍ଭ ଧରି ଠିଆ ହୋଇ ରହିଲା। ସ୍ତ୍ରୀ ଲୋକଟି ନିଜ ରକ୍ତାକ୍ତ ଶରୀରକୁ ନେଇ ଘୋଷାରି ହୋଇ ଅଭି ଆଡ଼କୁ ଆସୁଥାଏ, କିନ୍ତୁ ଅଭି ସେମିତି ଠିଆ ହୋଇ ରହିଥାଏ ତିଳେ ମାତ୍ର ଭୟ ନକରି। ଏଥର ଅଭି ସେ ସ୍ତ୍ରୀ ଲୋକଟିର ଆଖିକୁ ଚାହିଁଲା, ଯେଉଁଥିରେ କି କଷ୍ଟ, ଯନ୍ତ୍ରଣା ଓ ପ୍ରତିଶୋଧର କ୍ରୋଧାଗ୍ନି ଜଳି ଉଠୁଥିଲା, ଯେପରିକି ମୁହୂର୍ତ୍ତକେ ସବୁକିଛି ଜାଳି ଛାରଖାର କରିଦେବ। ଅଭି ଭୟ ନକରି ତା ଆଖିରେ ଆଖି ମିଶେଇ କିଛି ସମୟ ଚାହିଁ ରହିଲା। କିଛି ସମୟ ପରେ ପଚାରିଲା, ଅଭି, କିଏ ତୁମେ? ଏଠି ମୋ ଘରେ କ'ଣ କରୁଛ? କାହିଁକି ମୋତେ ସବୁଦିନ ଏମିତି ଡରେଇବାକୁ ଚେଷ୍ଟା କରୁଛ? ତୁମର ଏ ଘର ସହ ସମ୍ପର୍କ କ'ଣ ଆଉ ମୋଠାରୁ ତୁମେ କ'ଣ ଚାହଁ? ଅଭିର ଅତର୍କିତ ପ୍ରଶ୍ନ ବାଣରେ ସ୍ତ୍ରୀ ଲୋକଟିର କ୍ରୋଧଭରା ଗର୍ଜନ ଧୀରେ ଧୀରେ ଥମିବାକୁ ଲାଗିଲା। ସେ ମୁହଁ ଉପରକୁ ଟେକି ତାର ଜ୍ୱଳନ୍ତ ଆଖିରେ ଅଭିକୁ ଦେଖିବାକୁ ଲାଗିଲା। ତା ସ୍ୱରରେ କୋହ ମଧ୍ୟ ଥିଲା ଆଉ ଯନ୍ତ୍ରଣା ମଧ୍ୟ। ଅଭି ଶାନ୍ତ ଭାବରେ ପୁଣି ଥରେ ପଚାରିଲା, କୁହ, କିଏ ତୁମେ? ମୁଁ ସୁଜାତା, ଏକ ଅଦ୍ଭୁତ ସ୍ୱରରେ ସେ ଉତ୍ତର ଦେଲା। ତୁମର ଏ ଘର ସହ ସମ୍ପର୍କ କ'ଣ? ଅଭି ପୁଣି ପଚାରିଲା। ଏ ଘର ମୋର, ସୁଜାତା କହୁଥାଏ। କାହିଁକି ମୋତେ ଏମିତି ହଇରାଣ କରୁଛ? କ'ଣ ଚାହଁ ତୁମେ? ଏଥର ଅଭି ଟିକେ ଭୟ ଛାଡ଼ିଦେଇ କହିଲା, ନା, ମୁଁ ତୁମକୁ ଏଇଠି ହଇରାଣ କରିବାକୁ ଆସିନି। ଅବିନାଶ ଭୟ ମିଶା ଦୃଢ଼ ସ୍ୱରରେ ଗୋଟିଏ ପରେ ଗୋଟେ ପ୍ରଶ୍ନ ପଚାରି ପଚାରି ଯାଉଥାଏ ଏବଂ ସୁଜାତା ସମସ୍ତ ପ୍ରଶ୍ନର ଅତି ସୁନ୍ଦର ଭାବରେ ଉତ୍ତର ଦେଉଥାଏ, ଯେମିତି ଦୁଇ ବନ୍ଧୁ ପରସ୍ପର ସହ କଥାବାର୍ତ୍ତା କରୁଛନ୍ତି। ସୁଜାତା କହିଲା, ତୁମକୁ ହଇରାଣ କରିବାର କୌଣସି ଉଦ୍ଦେଶ୍ୟ ମୋର ନାହିଁ। ମୁଁ ତୁମକୁ ଡରେଇବା ପାଇଁ ମଧ୍ୟ ଚାହୁଁନି। ଅଭି କହିଲା, ଯଦି ତୁମର ମୋତେ ହଇରାଣ କରିବାର କୌଣସି ଉଦ୍ଦେଶ୍ୟ ନାହିଁ, ତାହେଲେ ଏଠିକି ପ୍ରତ୍ୟେକ ଦିନ ଆସିବାର କାରଣ କ'ଣ? ମୁଁ ନଥିବା ସମୟରେ ମୋ ଅସଜଡ଼ା ଘରକୁ ସଜେଇ ଦେଉଛ ତ ପୁଣି କେତେବେଳେ ସଜା ଯାଇଥିବା ରୁମକୁ ଅସନା କରିଦେଉଛ। ପୁଣି ରାତି ଅଧରେ ଭୟାନକ ଶବ୍ଦ କରି ମୋତେ ଡରେଇବାର ଚେଷ୍ଟା କରୁଛ। କାହିଁକି ଏସବୁ? ସୁଜାତା କହିଲା, କେବଳ ଜଣେଇବାକୁ ଚାହେଁ ଯେ ମୁଁ ଅଛି। ମୁଁ ଏବେ ବି ଏଇ ଘରେ ରହିଛି। ଏ ଘର ମୋର ଥିଲା। ଦିନେ ଏଇ ଘରକୁ ମୁଁ ମୋ ନିଜ ହାତରେ ସଜେଇ ଦେଉଥିଲି। ଏ ଘର ସହ କେତେ ଯେ ଅପାସୋରା ସ୍ମୃତି ଯୋଡ଼ି ହେଇ ରହିଛି ମୋର। ଏଇ ଘରୁ ମୋର ବୈବାହିକ ଜୀବନ ଆରମ୍ଭ ହୋଇଥିଲା। କେତେ ସ୍ୱପ୍ନ ଦେଖିଥିଲି ନିଜ ସୁନା ସଂସାରକୁ ନେଇ। ଜୀବନ ସାରା ଖୁସିରେ ରହିବାର ସ୍ୱପ୍ନ ନେଇ ଆସିଥିଲି ଏ ଘରକୁ। କିନ୍ତୁ। ଏତିକି କହି ସୁଜାତା କାନ୍ଦିବାକୁ ଲାଗିଲା। ଅଭି କିଛି ବୁଝିପାରୁନଥାଏ ହଠାତ୍ କ'ଣ ହେଲା। ଯିଏ କିଛି ସମୟ ପୂର୍ବରୁ ନିଜ ଘର ବିଷୟରେ କହି ଖୁସିରେ ବିଭୋର ହୋଇ ଉଠୁଥିଲା, ତାର ଏଇ କିନ୍ତୁ ପଛର କାହାଣୀଟି କ'ଣ ଜାଣିବା ପାଇଁ ଅଭି ବ୍ୟସ୍ତ ହୋଇ ତାକୁ ସାନ୍ତ୍ୱନା ଦେବାକୁ ତା ଆଡ଼କୁ ବଢ଼ିଗଲା। କିନ୍ତୁ ନା ତାକୁ ସେ ଛୁଇଁ ପାରୁଥିଲା, ନା ତା ଲୁହ ପୋଛି ପାରୁଥିଲା। କାରଣ ଅଭି ଜଣେ ମଣିଷ ଆଉ ସୁଜାତା ହେଉଛି ଜଣେ ପ୍ରେତାତ୍ମା। ତେଣୁ ଅଭି ଚାହିଁକି ମଧ୍ୟ କିଛି କରିପାରିଲା ନାହିଁ।
ଖାଲି ଏତିକି କହିଲା ଯେ, ଅଭି କହିଲା, ତୁମ ସହ କ'ଣ ସବୁ ଘଟିଛି ଯଦି କିଛି ଆପତ୍ତି ନଥାଏ ତାହେଲେ ମୋତେ କହିପାରିବ। ମୁଁ ତୁମ ଦୁଃଖ ଦୂର ତ କରିପାରିବିନି, କିନ୍ତୁ ଜଣେ ବନ୍ଧୁ ଭାବରେ ତୁମ ଦୁଃଖ ବାଣ୍ଟି ତ ପାରିବି। ଏ କଥା ଶୁଣିବା ପରେ ସୁଜାତା ନିଜ କାନ୍ଦ ବନ୍ଦ କରି ଥକି ଯାଇଥିବା ପରି ତଳେ ବସି ପଡ଼ିଲା ଆଉ ଅଭିକୁ ମଧ୍ୟ ବସିବାକୁ ଠାରିଲା। ଅଭି ଗପ ଶୁଣିବାକୁ ଆଗ୍ରହୀ ଟିକି ପିଲାଟି ପରି ତା ସାମ୍ନାରେ ଅତି ଆଗ୍ରହର ସହ ଯାଇ ବସି ପଡ଼ିଲା। ସୁଜାତା ଆରମ୍ଭ କଲା ତା ଜୀବନର କିଛି ପୁରୁଣା ପୃଷ୍ଠାର କାହାଣୀ। ପିଲାଟି ଦିନରୁ ଅତି ଆଦରରେ ବଢ଼ି ଆସିଥିବା ସୁଜାତା ଖୁବ୍ ଧୁମଧାମରେ ବାହା ହୋଇ ଶାଶୁଘରକୁ ଯାଇଥାଏ। ନିଜ ବାପା ମାଆଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ବାହା ହୋଇଥିବାରୁ ସୁଜାତା ନିଜକୁ ଗର୍ବିତ ମନେ କରୁଥାଏ। କିଛି ଦିନ ଶାଶୁଘରେ ଅତି ଭଲରେ ଦିନଗୁଡ଼ିକ ବିତିଗଲା। ବାପାଙ୍କ ପରି ମେଳାପି ମଣିଷ ଥିଲେ ତା ଶ୍ୱଶୁର, ମାଆଙ୍କ ପରି ସ୍ନେହୀ ଶାଶୁ ଓ ସବୁଠୁ ଅଧିକ ନିଜଠୁ ଅଧିକ ଆଦର ଯତ୍ନ ଓ ଭଲ ପାଇବା ଦେଉଥିବା ଜୀବନ ସାଥୀଟିଏ ପାଇ ସେ ନିଜକୁ ଧନ୍ୟ ମନେ କରୁଥିଲା। ତା ସ୍ୱାମୀ ସିଦ୍ଧାର୍ଥ ଦେଖିବାକୁ ଯେମିତି ସୁନ୍ଦର, କଥାବାର୍ତ୍ତା ମଧ୍ୟ ସେମିତି ହିଁ ଅତି ଭଦ୍ର ଓ ମାର୍ଜିତ। ଥରୁଟିଏ ତା ସହ ମିଶିଲେ ଯେ କେହି ବି ତାକୁ ଭଲ ପାଇ ବସିବ। ଘରଠାରୁ ଦୂରରେ ରହି କୌଣସି ଏକ କମ୍ପାନୀରେ ଚାକିରି କରୁଥାଏ। ବିବାହ ପାଇଁ ଛୁଟି ନେଇ ଆସିଥିଲା। କିଛି ଦିନ ରହି ସୁଜାତାକୁ ସାଙ୍ଗରେ ନେଇ ନିଜ କର୍ମସ୍ଥଳୀକୁ ଚାଲି ଆସିଲା। ସିଦ୍ଧାର୍ଥର କାରରେ ଦୁହେଁ ଆସୁଥାନ୍ତି। ରାସ୍ତା ସାରା ସୁଜାତା ମନ ଖୁସିରେ ଗପି ଗପି ଆସୁଥାଏ। ନିଜ ଭବିଷ୍ୟତକୁ ନେଇ ଯାହା ଯାହା ସେ ଭାବିଥିଲା ସବୁକିଛି କହୁଥାଏ ସିଦ୍ଧାର୍ଥକୁ। କିନ୍ତୁ ସିଦ୍ଧାର୍ଥ ସେଦିନ କେଜାଣି କାହିଁକି ଆବଶ୍ୟକରୁ ଅଧିକ ଶାନ୍ତ ଓ ଅନ୍ୟମନସ୍କ ଥାଏ। ବହୁତ କିଛି ଗପିଯିବା ପରେ ମଧ୍ୟ କିଛି ପ୍ରତ୍ୟୁତ୍ତର ନ ମିଳିବାରୁ ସୁଜାତା, କ'ଣ ହେଇଛି ସିଦ୍ଧାର୍ଥ? ଆଜି ତୁମେ ଏତେ ଶାନ୍ତ କାହିଁକି? ସିଦ୍ଧାର୍ଥ କହିଲା, କାହିଁ ନାହିଁ ତ, ମୋର କ'ଣ ହେବ? କିଛି ବି ହେଇନି। ସୁଜାତା କହିଲା, ଯଦି କିଛି ହେଇନି ତାହେଲେ ମୁଁ ଏତେ ଗପି ଚାଲିଛି, ତୁମେ ମୋ କଥାର କିଛି ଉତ୍ତର ନ ଦେଇ କ'ଣ ଭାବୁଛ? ସିଦ୍ଧାର୍ଥ କହିଲା, ଆରେ ନା ନା, ବହୁତ ଦିନ ଛୁଟି ପରେ ଆଜି ଅଫିସ୍ ଯିବି ତ ସେଥିପାଇଁ ଟିକେ ବ୍ୟସ୍ତ ଲାଗୁଛି, କାଳେ କିଛି ଅସୁବିଧା ହେଇଯିବ। ସୁଜାତା କହିଲା, ତମେ ଜମାରୁ ବ୍ୟସ୍ତ ହୁଅନି, କିଛି ବି ଅସୁବିଧା ହେବନି, ବରଂ ଏତେ ଦିନ ପରେ ପୁଣି ଅଫିସକୁ ଯିବ, ତୁମକୁ ଦେଖି ସମସ୍ତେ ବହୁତ ଖୁସି ହେବେ। ସୁଜାତାର କଥା ଶୁଣି ସିଦ୍ଧାର୍ଥ ହସିଦେଲା ସତ, କିନ୍ତୁ ମନରୁ ଖୁସି ହେଇପାରିଲାନି। କିଛି କଥା ତାକୁ ଭିତରୁ ଯେମିତି ଅଟକେଇ ରଖୁଥିଲା। ସେ ଚାହିଁକି ବି ଖୁସି ହେଇପାରୁନଥିଲା। ସେ କେଜାଣି କ'ଣ ଭାବି ଯାଉଥାଏ। ଏମିତି ଭାବୁ ଭାବୁ ସେମାନେ ପହଞ୍ଚିଗଲେ ସିଦ୍ଧାର୍ଥ ରହୁଥିବା ସେଇ ଘରଟିରେ, ଯେଉଁଠି ବର୍ତ୍ତମାନ ଅଭି ରହୁଛି। ସୁଜାତା ଭାରି ଖୁସି ଥାଏ ନୂଆ ଜାଗା ନୂଆ ଘରକୁ ଦେଖି। କାରଟି ଯାଇ ଅଟକିଲା ଏକ ସୁନ୍ଦର ବଗିଚା ପାଖରେ। କାରରୁ ଓହ୍ଲାଇ ସୁଜାତା ଦୌଡ଼ିଗଲା ବଗିଚାରେ ବନ୍ଧା ଯାଇଥିବା ଦୋଳି ଆଡ଼କୁ। ଖୁସିରେ ଯାଇ ବସି ଦୋଳିରେ ଝୁଲିବାକୁ ଲାଗିଲା। ଛୋଟ ପିଲାଟି ପରି ତାକୁ ଦୋଳି ଖେଳୁଥିବା ଦେଖି ସିଦ୍ଧାର୍ଥ ଯାଇ ଡାକି ଆଣିଲା। ସିଦ୍ଧାର୍ଥ, ଓ ମ୍ୟାଡ଼ାମ୍, ଏବେ ଘର ଭିତରକୁ ଚାଲ, କ'ଣ ଟିକେ ରୋଷେଇ କରିଦେଲେ ମୁଁ ଖାଇସାରି ଅଫିସ୍ ଯିବି, ଆଉ ତାପରେ ତୁମେ ଦିନସାରା ବସି ଦୋଳିରେ ଝୁଲୁଥିବ। ସିଦ୍ଧାର୍ଥର କଥା ଶୁଣି ସୁଜାତା ହସି ହସି ଦୋଳିରୁ ଉଠିଲା ଆଉ ଦୁହେଁ ଘର ଭିତରକୁ ଗଲେ। ଘରଟି ଖୁବ୍ ସୁନ୍ଦର ଭାବରେ ସଜାଯାଇଥାଏ, ଯେମିତି ଦେଖିଲେ ଲାଗିବନି ଯେ ସେଠି କେହି ଅବିବାହିତ ପୁଅଟେ ରହୁଛି। ସୁଜାତା ଆଶ୍ଚର୍ଯ୍ୟ ଭାବରେ କହିଲା, ମୁଁ ତ ଶୁଣିଥିଲି ପୁଅମାନଙ୍କୁ ଘର ସଜେଇବା ଆସେନି, ହେଲେ ତମେ ତ ବହୁତ ସୁନ୍ଦର ଭାବରେ ଘର ସଜେଇକି ରଖିଛ। ଦେଖିଲେ ଲାଗୁନି ଯେ 15 ଦିନ ହେବ ଏଇ ଘରେ କେହି ନଥିଲେ। ସୁଜାତା ମୁହଁରୁ ଏ କଥା ଶୁଣି ସେ ଟିକେ ଡରିଲା ଭଳି ଧୀର ସ୍ୱରରେ କହିଲା, ଆରେ ସେମିତି କିଛି ନାହିଁ, ମୋତେ ଘର ପରିଷ୍କାର ରଖିବାକୁ ଭଲ ଲାଗେ, ତେଣୁ ତମେ ଏଠି କୌଣସି ବି ଜିନିଷ ଅସଜଡ଼ା ପାଇବ ନାହିଁ। ସୁଜାତା ଅଭିକୁ ଫ୍ରେଶ୍ ହେବାକୁ କହି ରୋଷେଇ ଘରକୁ ଗଲା ଜଳଖିଆ ପ୍ରସ୍ତୁତି ପାଇଁ। ସେଠି ଯାଇ ଦେଖେ ତ ସେଠି ମଧ୍ୟ କିଛି ଅସଜଡ଼ା ପାଇଲା ନାହିଁ। ଆଶ୍ଚର୍ଯ୍ୟ ଲାଗିଲା ତାକୁ। ଏଇ କଥା ସିଦ୍ଧାର୍ଥକୁ ପଚାରିବାରୁ ସେ କହିଲା ଯେ ତା ରୁମ୍ର ଆଉ ଗୋଟେ ବି ଚାବି ତାଙ୍କ ବଗିଚାରେ ମାଳି କାମ କରୁଥିବା ଜଣେ ମଉସାଙ୍କ ପାଖରେ ଥାଏ। ସେ ମଧ୍ୟ ବେଳେବେଳେ ଆସି ଏଠି ଘର କାମ କରିଦେଇ ଯାଆନ୍ତି। ତେଣୁ ଘରଟି ଏତେ ସୁନ୍ଦର ଆଉ ପରିଷ୍କାର ଅଛି। ସୁଜାତାକୁ କିଛି କଥା ଅଜବ ଲାଗୁଥିଲେ ମଧ୍ୟ ସେ ଆଉ କିଛି ନ ପଚାରି ରୋଷେଇରେ ଲାଗିପଡ଼ିଲା। ସିଦ୍ଧାର୍ଥ ତା ରୋଷେଇ ଘରେ ସବୁକିଛି ଜିନିଷ ରଖିଥାଏ, ତେଣୁ ସୁଜାତାକୁ କିଛି ଅସୁବିଧା ହେଲା ନାହିଁ। ଖାଇସାରି ସିଦ୍ଧାର୍ଥ ଅଫିସ୍ ଯିବା ପରେ ସୁଜାତା ନିଜ ରୁମ୍ରେ ବ୍ୟାଗରୁ ତାର ଆଉ ସିଦ୍ଧାର୍ଥର ଡ୍ରେସ୍ ବାହାର କରି ଆଲମାରିରେ ରଖୁଥାଏ। ହଠାତ୍ ତା ନଜର ପଡ଼ିଲା ଗୋଟିଏ ହାତ ଘଣ୍ଟା ଉପରେ, ଯାହାକି ଥିଲା କୌଣସି ଝିଅର। ସୁଜାତା ତାକୁ ଆଲମାରିରୁ ବାହାର କରି ଟେବୁଲ ଉପରେ ଥୋଇଦେଲା ଆଉ ନିଜ କାମରେ ଲାଗିଗଲା। ଏପଟେ ସିଦ୍ଧାର୍ଥ ଅଫିସ୍ କାମ ସାରି ଘରକୁ ଆସିଲା। ଏମିତି କିଛି ଦିନ ବହୁତ ଭଲରେ ବିତିଗଲା। ସକାଳୁ ରୋଷେଇ ସାରି ସିଦ୍ଧାର୍ଥ ଅଫିସ୍ ଯିବା ପରେ ସୁଜାତା ଏକା ଘର ଭିତରେ ନ ରହି ବାହାର ଆଖପାଖରେ ବୁଲାବୁଲି କରେ। ପ୍ରାୟତଃ ସେଇ ବଗିଚା ଭିତରେ ଦୋଳିରେ ବସିଥାଏ। ଦୁହିଁଙ୍କ ଜୀବନ ଠିକ୍ ସେ ଚାଲିଥାଏ ଆଉ ସୁଜାତା ସେଇ ଘଣ୍ଟା କଥା ମଧ୍ୟ ଭୁଲି ଯାଇଥାଏ। ହଠାତ୍ ଏକ ଅଜଣା ଝଡ଼ ମାଡ଼ି ଆସିଲା ତାଙ୍କ ଜୀବନରେ ଆଉ ନଷ୍ଟ କରିଦେଲା ସୁଜାତାର ସୁନାର ସଂସାରକୁ। ଆଉ ସେଇ ଝଡ଼ଟି ଥିଲା ସିଦ୍ଧାର୍ଥର ଅଫିସରେ କାମ କରୁଥିବା ଜଣେ ସୁନ୍ଦରୀ ତରୁଣୀ ଅଭୀପ୍ସା। ଝିଅଟି ଦେଖିବାକୁ ଅପୂର୍ବ ସୁନ୍ଦରୀ ଏବଂ ସାଧାରଣତଃ ପୁରୁଷଙ୍କୁ ପଟେଇବାର କଳାଟି ତାକୁ ଜଣାଥାଏ। ତାହା ବି ଦେଖିବାକୁ ସୁନ୍ଦର ଓ ପଇସାବାଲା ପୁଅମାନଙ୍କୁ ହିଁ ସେ ନିଜ ରୂପ ସୌନ୍ଦର୍ଯ୍ୟରେ ଆକୃଷ୍ଟ କରାଇଥାଏ।
ସେମାନଙ୍କ ମଧ୍ୟରୁ କେଜାଣି କେମିତି ସିଦ୍ଧାର୍ଥର ପାଳି ପଡ଼ିଗଲା। ସେଇ ଝିଅଟି ଅଫିସକୁ ଆସିବା ଦିନରୁ ଅଫିସର ପ୍ରାୟ ଅଧିକାଂଶ ପୁରୁଷ କର୍ମଚାରୀ ତା ପ୍ରତି ଆକୃଷ୍ଟ ଥିଲେ। କିନ୍ତୁ ସିଦ୍ଧାର୍ଥ କେଜାଣି କେମିତି ଦିନକୁ ଦିନ ତା ପ୍ରତି ଅଧିକ ଧ୍ୟାନ ଦେବାରେ ଲାଗିଲା। ସତେ ଯେମିତି ସେ କୌଣସି ସମ୍ମୋହନ ବିଦ୍ୟା ଜାଣିଛି, ସେ ଭଳି ହିଁ ସେ ମଧ୍ୟ ସିଦ୍ଧାର୍ଥକୁ ହିଁ ଅଧିକ ଗୁରୁତ୍ୱ ଦେଉଥିଲା। ଫଳରେ ଦିନକୁ ଦିନ ସିଦ୍ଧାର୍ଥର ବ୍ୟବହାର ବଦଳିବାରେ ଲାଗିଲା। ଆଗ ଭଳି ସେ ଆଉ ସୁଜାତାକୁ ସମୟ ଦେଇପାରିଲା ନାହିଁ। ତାର ପ୍ରତ୍ୟେକଟି କଥାରେ ବିରକ୍ତ ହେଲା। ଅଧିକାଂଶ ସମୟ ଫୋନରେ ବ୍ୟସ୍ତ ରହିଲା। କିଛି କଥା ସୁଜାତା ମଧ୍ୟ ଲକ୍ଷ୍ୟ କଲା ଯେ ଆଗ ଅପେକ୍ଷା ସିଦ୍ଧାର୍ଥ ବହୁତ ବଦଳି ଯାଇଛି। ଏଇ କଥା ଚିନ୍ତା କରି ସେ ଦିନେ ମାର୍କେଟରେ ଏକା ବୁଲିବା ସମୟରେ ସିଦ୍ଧାର୍ଥର ଅଫିସ ଆଡ଼େ ବୁଲି ଆସିବ ଭାବି ଯାଇ ବୁଝିଲା ଯେ ସେ ଅଫିସରେ ନାହିଁ। ପଚାରି ବୁଝିବାରୁ ଜଣାପଡ଼ିଲା, ଆଜିକାଲି ସେ ଅଫିସରୁ ଛୁଟି ନେଇ ଅଭୀପ୍ସା ନାମକ ଝିଅ ସହ ବୁଲାବୁଲି କରୁଛି। ଏତିକି ଶୁଣି ସୁଜାତା ଘରକୁ ଚାଲିଆସିଲା। ଭାବିଲା, ତା ଭଲ ପାଇବାରେ କ'ଣ ଏମିତି ଅଭାବ ରହିଗଲା ଯେ ତା ସ୍ୱାମୀ ଆଉ କେଉଁ ଝିଅ ସହ ସମ୍ପର୍କ ରଖିବାକୁ ଆଗେଇଗଲା। ଏଇ କଥାକୁ ନେଇ ଦୁଇ ଜଣଙ୍କ ମଧ୍ୟ ଝଗଡ଼ା ମଧ୍ୟ ହେଲା, ଯାହାର ପରିଣାମ ଅତି ଭୟଙ୍କର ହେବାକୁ ଯାଉଥିଲା ବୋଲି ସୁଜାତାକୁ ଅନୁମାନ ମଧ୍ୟ ନଥିଲା। ଅଭୀପ୍ସା ଆଉ ସିଦ୍ଧାର୍ଥ ବିଷୟରେ ସୁଜାତା ବହୁତ ଲୋକଙ୍କଠୁ ବହୁତ କଥା ଶୁଣିଲା। କିଏ କହିଲା ସେମାନେ ସବୁଦିନ ଅଫିସରୁ ବାହାରି ମନ ଇଚ୍ଛା ବୁଲିବାକୁ ଯାଆନ୍ତି ତ ଆଉ କିଏ କହିଲା ସେମାନଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ମଧ୍ୟ ରହିଛି। ସୁଜାତା ମଧ୍ୟ ଲକ୍ଷ୍ୟ କଲା, ଯେତେ ଦିନ ଯାଏଁ ସେ ଅଭୀପ୍ସା ବିଷୟରେ କିଛି ଜାଣିନଥିଲା, ସିଦ୍ଧାର୍ଥର ବ୍ୟବହାର କେତେ ଭଲ ଥିଲା। କିନ୍ତୁ ଯେଉଁଦିନଠୁ ସେ ସେଇ ଝିଅ ବିଷୟରେ ତାକୁ ପଚାରିଛି, ତାର ବ୍ୟବହାର ଅତି ରୁକ୍ଷ ଓ କଠୋର ହୋଇଯାଇଛି। ସୁଜାତା ଦିନସାରା ଘର କାମରେ ଲାଗି ରହୁଥିଲା ନିଜ ମନକୁ ଏଇ ସବୁ ଜିନିଷରୁ ଦୂରେଇ ରଖିବା ପାଇଁ। ସେ ସବୁବେଳେ ଚେଷ୍ଟା କରୁଥିଲା ଯଥା ସମ୍ଭବ ସିଦ୍ଧାର୍ଥକୁ ଖୁସିରେ ରଖିବା ଓ ଅଧିକରୁ ଅଧିକ ଭଲ ପାଇବା ଦେବା ପାଇଁ। କିନ୍ତୁ ସିଦ୍ଧାର୍ଥ ଥରେ ବି ତାକୁ କିଛି ପଚାରିବା ତ ଦୂରର କଥା, ତା ମୁହଁକୁ ମଧ୍ୟ ଭଲରେ ଚାହୁଁନଥିଲା। ଏପଟେ ସୁଜାତା ଯେତେ ସିଦ୍ଧାର୍ଥକୁ ଅଭୀପ୍ସାଠୁ ଦୂରେଇ ଯିବା ପାଇଁ କହୁଥିଲା, ସେ ସେତେ ଅଧିକ ତା ସହ ମିଶିବା ପାଇଁ ବାହାନା ଖୋଜୁଥିଲା। ୟା ଭିତରେ ସୁଜାତା ଆଉ ଏକ ଘଟଣାକୁ ସାମ୍ନା କରିବାକୁ ପ୍ରସ୍ତୁତ ହେଉଥିଲା, ଯାହା ଥିଲା ତା ପାଇଁ ସମ୍ପୂର୍ଣ୍ଣ ନୂଆ ଓ ଅତି ଖୁସିର ଘଟଣା। କାରଣ ସୁଜାତା ମା ହେବାକୁ ଯାଉଥିଲା। କିନ୍ତୁ ସିଦ୍ଧାର୍ଥର ରୁକ୍ଷ କଠୋର ବ୍ୟବହାର ଓ ତାକୁ ଅବହେଳା କରିବା ଦେଖି ସେ ତାକୁ କହିବାକୁ ଭୟ ମଧ୍ୟ କରୁଥିଲା। ଦିନେ ହଠାତ୍ ଘରୁ ଫୋନ୍ ଆସିଲା ଯେ ସିଡ଼ିରୁ ଖସିପଡ଼ି ସୁଜାତାଙ୍କ ବୋଉଙ୍କର ମୁଣ୍ଡ ଓ ଅଣ୍ଟାରେ ମାଡ଼ ବାଜିଯାଇଛି। ତେଣୁ ସେ ଆଉ କୌଣସି କଥା ନ ଭାବି ହରବର ହେଇ ଚାଲିଗଲା ଗାଁକୁ। ତାହା ହିଁ ଥିଲା ସିଦ୍ଧାର୍ଥ ଓ ଅଭୀପ୍ସା ପାଇଁ ସୁବର୍ଣ୍ଣ ସୁଯୋଗ। ଯେହେତୁ ସେମାନେ ବାହାରେ ଲୋକଙ୍କ ଭୟରେ ଭଲରେ ମିଳାମିଶା କରିପାରୁନଥିଲେ, ସୁଜାତା ଘରୁ ଯିବା ପରେ ବର୍ତ୍ତମାନ ସିଦ୍ଧାର୍ଥକୁ ଏକ ସୁବର୍ଣ୍ଣ ସୁଯୋଗ ମିଳିଗଲା। ସେ ଅଭୀପ୍ସାକୁ ନିଜ ଘରକୁ ଡାକି ଆଣିଲା। ସେମାନେ ପ୍ରତିଦିନ ଏମିତି ଅନେକ ସମୟ ଏକାଠି ବିତେଇଥାନ୍ତି। କିଛି ଦିନ ପରେ ସେଇ ଝିଅଟି ଆସି ସିଦ୍ଧାର୍ଥର ରୁମ୍ରେ ରହିବାକୁ ଲାଗିଲା। ଏଇ ସହର ସାରା ପ୍ରଘଟ ହେବାରେ ଲାଗିଲା। ସୁଜାତା ବିଚାରୀ ସେପଟେ ମାଆଙ୍କ ପାଖରେ ବସି ରହିଥାଏ। ମାଆଙ୍କ ହୋସ୍ ଫେରୁନଥିବାରୁ କେହି ଜଣେ ତାଙ୍କୁ ଜଗି ରହିବାକୁ ଡାକ୍ତର କହିଛନ୍ତି। ସୁଜାତା ବସି ବସି ଭାବୁଥାଏ ଯେ କେମିତି ସେ କହିବ ସିଦ୍ଧାର୍ଥକୁ, କାରଣ ସେ ଆସିବା ଦିନରୁ ସିଦ୍ଧାର୍ଥ ତାକୁ ଥରେ ମଧ୍ୟ ଫୋନ୍ କରି ନାହାନ୍ତି କି ପଚାରି ନାହାନ୍ତି। ସୁଜାତା ଭାବିଲା, ଏଠୁ ଗଲା ପରେ ସେ ଏଇ ଖୁସି ଖବର ସିଦ୍ଧାର୍ଥଙ୍କୁ ଜଣେଇବ। ହୁଏତ ଏଇ ଖବର ପାଇବା ପରେ ସେ ଅଭୀପ୍ସାଠାରୁ ଦୂରେଇ ଯିବେ। କିନ୍ତୁ ସିଦ୍ଧାର୍ଥ ଏପଟେ ଦିନକୁ ଦିନ ବାର ଝିଅଙ୍କୁ ଘରକୁ ଡାକି ଘରକୁ ବେଶ୍ୟାଳୟ କରିସାରିଥାଏ। ସୁଜାତା କିଛି ଦିନ ମାଆଙ୍କ ପାଖରେ ରହି ଦେଖାଶୁଣା କରି ଚାଲିଗଲା। ଯାଇ ସେ ଯାହା ଦେଖିବାକୁ ପାଇଲା, ତାର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସୁଜାତା ସଜେଇ ରଖିଥିବା ଘର ଆଉ ଘର ହେଇ ନଥିଲା, ତାହା ନର୍କରେ ପରିଣତ ହୋଇଯାଇଥିଲା। ଘର ସାରା ମଦ ବୋତଲ, ବେଡରୁମ୍ରେ ଝିଅଙ୍କ ଡ୍ରେସ୍, ମେକଅପ୍ ସାମଗ୍ରୀ ଓ ଝିଅଙ୍କ ଅନ୍ତର୍ବସ୍ତ୍ର ପଡ଼ି ରହିଥାଏ। ସୁଜାତାର ଏସବୁ ଦେଖି ରାଗ ପଞ୍ଚମକୁ ଉଠିଗଲା। ସେ ସିଦ୍ଧାର୍ଥକୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଥିଲା। କିନ୍ତୁ ସିଦ୍ଧାର୍ଥ ଗୋଟିଏ ବି ପ୍ରଶ୍ନର ଉତ୍ତର ଦେବାକୁ ଚାହିଁଲାନି। ସେ ଆହୁରି ଦିନକୁ ଦିନ ସୁଜାତାକୁ ଅବହେଳା କରିବାରେ ଲାଗିଲା। ସୁଜାତା ସିଦ୍ଧାର୍ଥର ଅଫିସ ଷ୍ଟାଫ୍ ମାନଙ୍କଠାରୁ ଶୁଣିବାକୁ ପାଇଲା ଯେ ସେ ସବୁଦିନ ଏମିତି। ବିବାହ ପୂର୍ବରୁ ମଧ୍ୟ ବିଭିନ୍ନ ଝିଅଙ୍କ ସହ ତାର ଖରାପ ସମ୍ପର୍କ ରହିଥିଲା। ଦିନେ ସୁଜାତା ମାର୍କେଟରୁ ଘରକୁ ଫେରି ସିଦ୍ଧାର୍ଥ ଓ ଅଭୀପ୍ସାକୁ ଅସଂଯତ ଅବସ୍ଥାରେ ଦେଖି ମନଇଚ୍ଛା ଗାଳି ଦେଇ ସେ ଦୁହିଁଙ୍କୁ ସେ ଘରୁ ବାହାର କରିଦେଲା ଓ ନିଜେ ଭିତର ପଟୁ କବାଟ ବନ୍ଦ କରି ଘରେ ରହିଲା। ସିଦ୍ଧାର୍ଥ ସୁଜାତାକୁ ଗାଳି କରି ରାଗି ସେଠାରୁ ଚାଲିଗଲା। କିନ୍ତୁ ଅଭୀପ୍ସା ଏତେ ଦୁଶ୍ଚରିତ୍ର ଓ ନୀଚମନା ଝିଅ ଥିଲା ଯେ ଯିବା ପୂର୍ବରୁ ରୋଷେଇ ଘରର ଗ୍ୟାସ୍ ସିଲିଣ୍ଡର ଖୋଲିଦେଇ ଗଲା। ସୁଜାତା କିଛି ସମୟ ଏକା ରହିବା ପରେ ରାତି ପାଇଁ ରୋଷେଇ କରିବାକୁ ଗଲା, କାରଣ ଏବେ ଯେତେ ରାଗରୁଷା ହେଲେ ମଧ୍ୟ ସେ ଆଉ ଏକା ନୁହଁ, ତା ସହ ତା ପେଟରେ ବଢ଼ୁଥିବା ସନ୍ତାନ ମଧ୍ୟ ରହିଛି। ଏଇଆ ଭାବି ରୋଷେଇ ଘରକୁ ଯାଇ ଗ୍ୟାସ୍ ଅନ୍ କରୁ କରୁ ସିଲିଣ୍ଡର ଫାଟି ଘର ସାରା ନିଆଁ ଲାଗିଗଲା। ସୁଜାତା ନିଜକୁ ବଞ୍ଚାଇବାକୁ ବହୁତ ଚେଷ୍ଟା କଲା, କିନ୍ତୁ ଚାରିଆଡ଼େ ନିଆଁ କୁଆଡ଼େ ଯିବ? ଯୋଗକୁ ହାତରେ ମୋବାଇଲ ଥିଲା ଯେ ସିଦ୍ଧାର୍ଥକୁ ଫୋନ୍ କଲା, କିନ୍ତୁ ବାରମ୍ବାର ରିଙ୍ଗ ହେବା ପରେ ମଧ୍ୟ ସେ ଫୋନ୍ ରିସିଭ୍ କଲା ନାହିଁ। ଆଉ ସେଇଠି ଜଳିଗଲା ସୁଜାତା ଓ ତାର ଅଜନ୍ମା ଶିଶୁ। କିନ୍ତୁ ଲାଶଟି ଅଧାପୋଡ଼ା ଅବସ୍ଥାରେ ପଡ଼ି ରହିଥାଏ, ଯାହାକୁ ସିଦ୍ଧାର୍ଥ ତାର କିଛି ସାଙ୍ଗଙ୍କ ହାତରେ ପାଖ ପୋଖରୀରେ ନେଇ ପକେଇ ଦେଇ ଆସିଲା। ସବୁ କିଛି ଜାଣି ମଧ୍ୟ ସେ କାହାକୁ କିଛି ନ କହି ସେଇ ସହର ଛାଡ଼ି କୁଆଡ଼େ ଚାଲିଗଲା, ପୁଣି ସାଥିରେ ଅଭୀପ୍ସାକୁ ନେଇ। ଏତିକି କହି ସୁଜାତା ଚୁପ୍ ହେଇଗଲା, ସତେ ଅବା କାଠ କି ପଥର। ଅଭି ଆଖିରୁ ବୋହି ଯାଉଥାଏ ଧାର ଧାର ଲୁହ। ସେ ଭାବି ପାରୁନଥାଏ, ଏତେ ଭଲ ଝିଅଟି ସହ ଏଭଳି କାହିଁକି ହେଲା? ସୁଜାତା କହିଲା, ସେଇ ଦିନରୁ ମୁଁ ଏଇ ଘରେ, ଏଇ ଆଖପାଖରେ ଘୂରି ବୁଲୁଛି ସିଦ୍ଧାର୍ଥର ଅପେକ୍ଷାରେ, କିନ୍ତୁ କୌଣସି ପ୍ରତିଶୋଧ ପାଇଁ ନୁହଁ, ବରଂ ନିଜ କଥା ତୁମକୁ ଜଣେଇବା ପାଇଁ। ଅଭି କହିଲା, କିନ୍ତୁ ତୁମେ ମୋତେ କାହିଁକି ଏଇସବୁ କଥା ଜଣେଇବା ପାଇଁ ଚାହୁଁଥିଲ? ମୋର ବା ଏସବୁ ସହ ସମ୍ପର୍କ କ'ଣ? ସୁଜାତା କହିଲା, ସମ୍ପର୍କ ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷରେ ରହିଛି। କାରଣ ମୋର ମୃତ୍ୟୁ ଏଇ ଆକସ୍ମିକ ଦୁର୍ଘଟଣା ନୁହଁ ଅବିନାଶ। ମୋ ମୃତ୍ୟୁର ଯୋଜନା ସେ ଦୁହେଁ ବହୁତ ପୂର୍ବରୁ କରିସାରିଥିଲେ। କାରଣ ଏଥିରେ କେବଳ ଅଭୀପ୍ସାର ନୁହଁ, ବରଂ ସିଦ୍ଧାର୍ଥର ମଧ୍ୟ ସମ୍ପୂର୍ଣ୍ଣ ହାତ ଅଛି ଓ ତାକୁ ସାହାଯ୍ୟ କରିଥିବା ଆମ କଲେଜର ଦୁଇ ବନ୍ଧୁ ଦୀପକ ଓ ବିନାୟକ ମଧ୍ୟ ସାମିଲ ଅଛନ୍ତି। ଅଭି, ଆମ କଲେଜ? ଆଶ୍ଚର୍ଯ୍ୟ ଭାବରେ ଅଭି ପଚାରିଲେ। ସୁଜାତା କହିଲେ, ହଁ ଅଭି, ସେଇ କଲେଜ ଯୋଉଠି ପ୍ରଥମ ଥର ତୁମେ ପ୍ରେମରେ ପଡ଼ିଥିଲ ଆଉ ତୁମ ମନ ମଧ୍ୟ ଭାଙ୍ଗିଥିଲା। ଅଭି ଏସବୁ ଶୁଣି ପୁଣି ଆଶ୍ଚର୍ଯ୍ୟ ଭାବରେ ଚାହିଁଲା। ସୁଜାତା କିନ୍ତୁ କହି ଚାଲିଥାଏ, ମନେ ପକାଅ ଅଭି, କଲେଜରେ ଗୋଟେ ଝିଅକୁ ତୁମେ ବହୁତ ପସନ୍ଦ କରୁଥିଲ ଓ ମନେ ମନେ ଭଲ ମଧ୍ୟ ପାଇଯାଇଥିଲ। ଅଭି, ହଁ, ତାକୁ ପ୍ରପୋଜ ମଧ୍ୟ କରିଥିଲି, କିନ୍ତୁ ସେ। ଅଭି ଏତିକି କହିବା ମାତ୍ରେ ତା କଥାକୁ ଅଧାରୁ ଅଟକାଇ ଦେଇ ସୁଜାତା ପୁଣି ଆରମ୍ଭ କଲା। ସୁଜାତା କହିଲା, କିନ୍ତୁ ସେ ତା ବାହାଘର ଠିକ୍ ହୋଇଯାଇଛି କହି ତୁମ ପ୍ରେମ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଥିଲା, ତା ପୁଣି ସମସ୍ତଙ୍କ ସାମ୍ନାରେ। ବୋଧେ ସେଇଥିପାଇଁ ଭଗବାନ ମୋତେ ଏଇ ଦଣ୍ଡ ଦେଲେ। ଅଭି କହିଲା, ତା ମାନେ ତୁମେ ସେଇ ସୁଜାତା? ହଁ ଅଭି, ମୁଁ ସେଇ ସୁଜାତା, ଯାହାକୁ ନ ଜାଣି ମଧ୍ୟ ତୁମେ ଭଲ ପାଇ ଯାଇଥିଲ ଆଉ ମୁଁ ବାପାଙ୍କ ଇଚ୍ଛାକୁ ସମ୍ମାନ ଜଣେଇ ବାହା ହେଲି ବୋଲି ନିଜକୁ ଗର୍ବିତ ମନେ କରୁଥିଲି। ସବୁ କଥା ଶୁଣିସାରିବା ପରେ ଅଭି ନିଜକୁ ବିଶ୍ୱାସ କରିପାରୁନଥାଏ। ଯାହା ସେ ଦେଖୁଛି, ଯାହା ଶୁଣୁଛି, ଏସବୁ କ'ଣ ସତ? ହଠାତ୍ କ'ଣ ସବୁ ଘଟିଗଲା ତା ସହ? ଗୋଟିଏ ରାତିରେ ତା ଆଖି ଆଗରେ ଏମିତି କିଛି ସତ୍ୟତା ଆସିଗଲା, ଯାହା ସେ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିନଥିଲା। ସେ ଖୁସି ମଧ୍ୟ ହେଉଥାଏ ଯେ ସୁଜାତା ତା ସାମ୍ନାରେ, ଯାହାକୁ ସେ ହୃଦୟ ଦେଇ ଭଲ ପାଉଥିଲା। ପୁଣି ସେଇ ସୁଜାତା ସଶରୀରେ ନୁହଁ ତ ବର୍ତ୍ତମାନ ସେ ଏକ ଅଶରୀରୀ, ଏକ ପ୍ରେତାତ୍ମା। ଦୁଃଖ କରିବ ନା ଖୁସି ହେବ ସେ ଜାଣିପାରୁନଥାଏ। ଏମିତି ଭାବି ଭାବି ଅଭିକୁ କେତେବେଳେ ନିଦ ହେଇଯାଇଛି ସେ ଜାଣିପାରିଲା ନାହିଁ। ସକାଳୁ ଉଠି ଦେଖେ ତ ସୁଜାତା ନାହିଁ। ଚାରିଆଡ଼େ ଖୋଜି ଦେଖିଲା, କିନ୍ତୁ କେଉଁଠି ବି ଟିକିଏ ଝଲକ ମଧ୍ୟ ପାଇଲା ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ରାତିରେ ରକ୍ତ ଅସନା ହୋଇ ପଡ଼ିଥିବା ଘରଟି ଅତି ସୁନ୍ଦର ଭାବରେ ସଫା ହୋଇଯାଇଛି। ଆରମ୍ଭ ହେଉଛି ଏକ ସୁନ୍ଦର ସକାଳର, ଶୀତ ଦିନିଆ ସକାଳ। ଅଭି ନିଜ ମର୍ଣ୍ଣିଂ ୱାକ୍ ସାରି ରୁମ୍କୁ ଆସିଛି। ଆସି ଦେଖେ ତ ସବୁ ଦିନ ପରି ସେଦିନ ମଧ୍ୟ ତା ରୁମ୍ ସଫା ହେଇଯାଇଛି। କିଚେନରେ ତା ପାଇଁ ଜଳଖିଆ ରେଡ଼ି ହେଇଯାଇଛି। ନିତ୍ୟକର୍ମ ସାରି ବସି ଖାଉ ଖାଉ ଅଭି ଭାବିଛି, ୟା ଭିତରେ 2 ବର୍ଷ କେମିତି ବିତିଯାଇଛି। 2 ବର୍ଷ ପୂର୍ବେ ସେ ଏଇ ଜାଗାକୁ ଆସିଥିଲା ଅନିଚ୍ଛା ସତ୍ତ୍ୱେ ନିଜ କାମ ପାଇଁ, କିନ୍ତୁ ଆଜି ସେ ନିଜ ଇଚ୍ଛାରେ ଏଇଠି ରହିବାକୁ ଚାହୁଁଛି। 2 ବର୍ଷ ପୂର୍ବେ ତାର ପ୍ରତ୍ୟେକ ରାତି ଥିଲା ଅତି ଭୟାନକ, କିନ୍ତୁ ଏବେ ତାର ସବୁ ରାତି କଟୁଛି ଅତି ଆନନ୍ଦରେ। 2 ବର୍ଷ ପୂର୍ବର ଘଟଣା ଯାହା ତା ଆଖି ଆଗରେ ଏବେ ମଧ୍ୟ ରହିଛି, କିନ୍ତୁ ଏଇ 2 ବର୍ଷ ଭିତରେ ବହୁତ କିଛି ବଦଳି ଯାଇଛି ଅଭି ଜୀବନରେ। ସେ ନିଜ କର୍ମଦକ୍ଷତା ଯୋଗୁଁ ଅଫିସରେ ପ୍ରମୋସନ୍ ପାଇସାରିଛି। ସିନିୟର ଭାବରେ ଆଜି ଅଫିସରେ ତାର ବହୁତ ଖାତିର। ଦୀପକ ଆଉ ବିନାୟକ ବିଷୟ ସବୁ କଥା ଜାଣିବା ପରେ ସେ ସେମାନଙ୍କଠାରୁ ମଧ୍ୟ ଦୂରେଇ ଯାଇଛି। ପ୍ରତ୍ୟେକ ରାତି ଭଳି ସେଦିନ ମଧ୍ୟ ରାତି ନିଜ ଖିଆପିଆ ସାରି ଅଭି ଆସି ଠିଆ ହୋଇଛି ସେଇ ଝରକା ପାଖରେ, ଯେଉଁଠି ପ୍ରଥମ ଥର ତାକୁ ବିଚଳିତ କରିଥିଲା ଏକ ପାଉଁଜି ଶବ୍ଦ। ଏମିତି କିଛି ଭାବୁ ଭାବୁ ହଠାତ୍ ଅଭିକୁ ପୁଣି ଶୁଭିଛି ଏକ ପାଉଁଜି ଶବ୍ଦ। ତାକୁ ଅନୁଭବ ହେଉଛି ପୁଣି ଥରେ ଯେ ତା ରୁମ୍ରେ କେହି ଜଣେ ଅଛି। କିନ୍ତୁ ଏଥର ଅଭି ଆଉ ଭୟଭୀତ ନ ହେଇ ସିଧାସଳଖ ପଚାରିଛି, କ'ଣ ମ୍ୟାଡ଼ାମ୍, ଚାଲିଆସିଲ ମୋତେ ଡରେଇବାକୁ? ହସି ହସି ଅଭି କହିଛି, ସେଇଆ ଭାବି ତ ଆସିଥିଲି, ହେଲେ ତମେ ମୋର ସବୁ ପ୍ଲାନ୍କୁ ଫେଲ୍ କରିଦେଲ। ହସି ହସି ସୁଜାତା କହିଛି। ସୁଜାତା? କିନ୍ତୁ ସୁଜାତା ତ ଅଭିକୁ ତା ସହ ଘଟିଥିବା ଘଟଣା ବିଷୟ ଜଣାଇବା ପାଇଁ ଆସିଥିଲା। ତାହେଲେ କ'ଣ ସେ? ନା, ସୁଜାତା ଆଉ ଫେରିନି, ଫେରି ପାରିନି ନିଜ ଦୁନିଆକୁ। ହଁ, ସୁଜାତା ଏବେ ମଧ୍ୟ ସେଇ ଘରେ ଅଛି। ତା ଆତ୍ମା ଏବେ ମଧ୍ୟ ସେମିତି ହିଁ ଚଳପ୍ରଚଳ କରୁଛି ସେଇ ସ୍ଥାନରେ, କିନ୍ତୁ ବଦଳି ଯାଇଛି ତାର ବ୍ୟବହାର। ଅଭି ଆଉ ସୁଜାତା ଦୁହେଁ ପରସ୍ପରକୁ ଏତେ ଭଲ ପାଇ ଯାଇଛନ୍ତି ଯେ ସେମାନେ କେହି କାହାକୁ ଛାଡ଼ି ଯାଇ ପାରିନାହାନ୍ତି। କ'ଣ କରିବା? 2 ବର୍ଷ ହବ ଏଇ ପାଉଁଜି ଶବ୍ଦ ମୁଁ ଶୁଣୁଛି। ହଁ, 2 ବର୍ଷ ପୂର୍ବେ ଡରୁଥିଲି, ହେଲେ ଏବେ ନୁହଁ। ସୁଜାତାକୁ ଥଟ୍ଟା କରି ଅଭି କହିଛି, କାହିଁକି? 2 ବର୍ଷ ପୂର୍ବେ ମୁଁ ଯାହା ଥିଲି ଏବେ ବି ସେଇଆ ହିଁ ଅଛି, ଗୋଟେ ଅଶରୀରୀ, ଗୋଟେ ପ୍ରେତାତ୍ମା। ସୁଜାତା ପ୍ରଶ୍ନଭରା ଚାହାଣୀରେ କହିଛି, ହଁ, ତୁମେ ତ ଯାହା ଥିଲ ତାହା ଅଛ, କିନ୍ତୁ ମୁଁ ବଦଳି ଯାଇଛି। ତୁମ ଭଲ ପାଇବା, ସ୍ନେହ, ଆଦର, ଯତ୍ନ ମୋତେ ସମ୍ପୂର୍ଣ୍ଣ ବଦଳେଇ ଦେଇଛି।
ଆଉ ସେଥିପାଇଁ ତ ମୋ ଭଲ ପାଇବା ତୁମ ମୃତ୍ୟୁ ପରେ ମଧ୍ୟ ତୁମକୁ ମୋ ଠାରୁ ଅଲଗା ହେବାକୁ ଦେଇନି। ଅଭି ସୁଜାତାକୁ ଚାହିଁ କହିଛି। ହଁ ଅଭି, ଠିକ୍ କହିଛ। ପ୍ରକୃତରେ ତୁମ ଭଲ ପାଇବା ଆଗରେ ମୁଁ ହାରିଯାଇଛି। ମୋତେ ବାନ୍ଧି ଦେଇଛି ତୁମ ଭଲ ପାଇବା। ତେଣୁ ମୁଁ ଚାହିଁକି ମଧ୍ୟ ଫେରିପାରୁନି। ଆଉ ଯଦି ଫେରିଯାଏ, ତେବେ ବି ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି ଯେ ମୋତେ ପୁନର୍ଜନ୍ମ ଦେଇ ପ୍ରତ୍ୟେକ ଥର ତୁମ ସାଥୀ ହେବାର ସୁଯୋଗ ଦିଅନ୍ତୁ। ଏତିକି କହି ସୁଜାତା ଆଖିରୁ ଖୁସିର ଲୁହ ଗଡ଼ିଯାଉଛି। ସୁଜାତା ସହ ଘଟିଥିବା ସବୁ ଘଟଣା ଦୁର୍ଘଟଣା ଜାଣିବା ପରେ ଆଉ ଏଇ କଥା ମଧ୍ୟ ସେ ଯେ ସେ ଝିଅଟି ଯାହାକୁ ଅଭି ଦିନେ ଭଲ ପାଇଥିଲା, ସେମାନଙ୍କ ସମ୍ପର୍କ ଆହୁରି ନିବିଡ଼, ଆହୁରି ଘନିଷ୍ଠ ହୋଇଉଠିଛି। ସେ ପ୍ରତିଦିନ ଆସେ, ଅଭି ସହ ବସେ, କଥା ହୁଏ, ନିଜର ଅନେକ କଥା କହେ। ଅଭି ନିଜର ସବୁକିଛି କଥା ସୁଜାତାକୁ କହେ। ଦୁହେଁ ସୁଖ ଦୁଃଖ ବାଣ୍ଟନ୍ତି। ସୁଜାତାର ଭଲ ପାଇବା, ଯତ୍ନ ଓ ସ୍ନେହ ନିକଟରେ ଅଭି ପଡ଼ିଯାଇଛି ଓ ଭୁଲି ଯାଇଛି ଯେ ସୁଜାତା ମଣିଷ ନୁହଁ, ଏକ ଆତ୍ମା। ସୁଜାତା ମଧ୍ୟ ଅଭିର ସ୍ନେହରେ ବାନ୍ଧି ହୋଇ ଆଉ ଫେରିପାରିନି ସେଠାରୁ। ସବୁଦିନ ପାଇଁ ରହିଯାଇଛି ଅଭି ପାଖରେ। ପ୍ରତ୍ୟେକ ରାତି ଆଉ ଭୟାନକ ନ ହୋଇ ଏବେ କେବଳ ଜହ୍ନ ଆଲୁଅରେ ବିତି ଯାଉଛି। ଆପଣମାନେ ଭାବୁଥିବେ ଯେ ଇଏ କେମିତିକା ଭଲ ପାଇବା, କାରଣ ଏଠି ଜଣେ ଜୀବନ୍ତ ଓ ଅନ୍ୟ ଜଣେ ମୃତ। କେହି କାହାକୁ ଛୁଇଁ ପାରୁନାହାନ୍ତି। ସୁଜାତା ଅଭି ଛଡ଼ା ଆଉ କାହାକୁ ଦେଖାଯାଉନି। କିନ୍ତୁ ଭଲ ପାଇବା କ'ଣ କେବଳ ଶରୀରକୁ ନେଇ ହୁଏ? ନା, ଭଲ ପାଇବା ମନରେ ରହିବା ଦରକାର। ଜଣେ ଆଉ ଜଣକୁ ବୁଝିବା ଦରକାର। ଦୁହିଁଙ୍କ ମନ ମିଶିବା ଦରକାର। ସୁଖ ଦୁଃଖରେ ପରସ୍ପରର ସାଥିରେ ରହିବା ଦରକାର। କିନ୍ତୁ ଲୋକଙ୍କ ଭାବନା ଯେ ଏଇସବୁ ପାଇଁ ଜଣେ ଜୀବନ୍ତ ମଣିଷ ଦରକାର, ଭୂତ ସହ କି ପ୍ରେମ? କିନ୍ତୁ ଅଭିକୁ ପ୍ରେମ ହେଇ ଯାଇଥିଲା ସୁଜାତା ସହ। ତା ସହ ଦେଖା ହେବା ପରଠାରୁ କେମିତି ଅଭିର ସମୟଗୁଡ଼ିକ ବିତି ଯାଇଛି ତା ସହ ହସି ହସି ସେ ନିଜେ ବି ଜାଣେନା। ବେଳେବେଳେ ଜୀବନ୍ତ ମଣିଷଙ୍କ ଗହଣରେ ରହି ମଧ୍ୟ ଆମେ ଏକା ଅନୁଭବ କରୁ। ଆଉ କେବେ ପୁଣି କୌଣସି କୃତ୍ରିମ ନିର୍ଜୀବ ବସ୍ତୁକୁ ମଧ୍ୟ ଅତି ଭଲ ପାଇ ବସୁ ଯେ ତାହା ଭାଙ୍ଗିଗଲେ ବା ହଜିଗଲେ ଦୁଃଖ ଲାଗେ। ଏଇ ହିଁ ତ ପ୍ରେମ। ସେଥିପାଇଁ ତ କୁହନ୍ତି, ପ୍ରେମ କେତେବେଳେ, କେଉଁଠି, କେଉଁ ମୁହୂର୍ତ୍ତରେ କାହା ସହ ମଧ୍ୟ ହୋଇପାରେ। ଏତିକିରେ ମୋର ଏଇ କାହାଣୀଟି ସାଙ୍ଗମାନେ ସମ୍ପୂର୍ଣ୍ଣ କରୁଛି। ଆପଣମାନେ ମୋ କାହାଣୀକୁ ପଢ଼ି ବହୁତ ମାତ୍ରାରେ ଭଲ ପାଇବା ଓ କାହାଣୀକୁ ନେଇ ମତାମତ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ହଁ ସାଙ୍ଗମାନେ, କାହାଣୀରେ ଯାହା ବି କିଛି ଦୋଷ ତ୍ରୁଟି ଥାଏ, ମୋତେ କ୍ଷମା କରିଦେବେ ସାନ ଭଉଣୀଟେ ଭାବି। ଆଉ ଯଦି ଏଇ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁ ପାରିଥାଏ, ତାହେଲେ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ। ଏବେ ମୋତେ ବିଦାୟ ଦିଅନ୍ତୁ, ପୁଣି ଆସିବେ ଆଉ ଗୋଟେ ସୁନ୍ଦର କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।